Hallelujah. Praise the Lord. God is good.
God is good.
All the time.
All the time.
ଯେତେବେଳେ ମୁଁ କହିବି ବୋଲ ୟେଶୁ ମସିହ କି, ଆପଣ କଣ କହିବେ?
ଜୟ।
କେତେ ଥର କହିବେ? ତିନି ଥର। କଣ ପାଇଁ? ହଁ।
ପିତା, ପୁତ୍ର, ପବିତ୍ର।
ଜୟ ବୋଲି କାହାକୁ କୁହାଯାଏ? ଯିଏ ଜୟ କରିଥିବ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି ଜୟ କରିଛନ୍ତି କି? ପ୍ରଥମରେ ଜଗତକୁ ଜୟ କଲେ। ହାଲେଲୁୟା। ଦ୍ୱିତୀୟରେ ଶୈତାନକୁ ଜୟ କଲେ। ତୃତୀୟରେ ପାପକୁ ଜୟ କଲେ। ଚତୁର୍ଥରେ ମୃତ୍ୟୁକୁ ଜୟ କଲେ। ହେଲେ ମୁଁ ବୋଲ ୟେଶୁ ମସିହ କି ଜୟ ବୋଲେ ଆପଣ କେତେ ଥର ଜୟ ଜୟ କହିବେ? କଣ ପାଇଁ? ଯୀଶୁ ଖ୍ରୀଷ୍ଟ ଚାରିଥର ସେ ଜୟ କରୁଛନ୍ତି, ନିରନ୍ତର ଜୟ କରୁଛନ୍ତି। ବାହାରେ ଫାଲନାର ଜୟ କରୁଛନ୍ତି ନା ତ ଜାଣିଥିବେ ଆପଣମାନେ। ସେ କଣ କି ଜୟ କରିଛନ୍ତି କି? ଫାଲନା ମାନେ କିଛି ଜୟ କରୁନାହାନ୍ତି। ଯଦି କିଏ କିଛି ଜୟ କରୁଛନ୍ତି, ଆମର ଯୀଶୁ ହିଁ ଜୟ କରୁଛନ୍ତି। ହାଲେଲୁୟା। ହଁ, ଠିକ, ଏବେ ଠିକ ହେଲା। ଓକେ, ବେଳେ ବେଳେ ମାଇକ୍ ଖୋଲିବାରେ ମଧ୍ୟ। ଓକେ, ଠିକ ଅଛି। ବୋଲ ୟେଶୁ ମସିହ କି ଜୟ। ୱାଓ। ଯେତେବେଳେ ଆମେ ଏଇ ଜୟ ଜୟ ବୋଲୁଥିବୁ, ବାହାରେ ଶୈତାନ ସେ କେମିତି ହଉଥିବ ବୁଝନ୍ତୁ। ଯେତେବେଳେ ୟେଶୁ ମସିହ କି ଜୟ ବୋଲି କହିଦେଲେ ଶୈତାନକୁ ବେଶୀ ବାଧେ। ଯଦି ଆପଣଙ୍କୁ ବାଧୁଛି ବୋଲେ ଆପଣ ଓକେ, ପ୍ରଭୁଙ୍କର ଗୌରବ ହଉ। କେତେ ସମୟ ଚାଲୁ ଏଇଟା? 2ଟା ବେଳେ? ହଁ, 2ଟା ବେଳେ। ଦେଖନ୍ତୁ, ଏବେ ଯଦି ମୁଁ ଆପଣଙ୍କୁ ପଚାରିବି ଭୋକ ଲାଗୁଛି କି ବୋଲି କହିଲେ, ଆପଣମାନେ ହାତ ମଧ୍ୟ ଉଠେଇ ପାରିବେ ନାହିଁ। କାହିଁକି? ଏତେ ଭୋକ ଲାଗୁଛି, ହାତ ବି ଉଠି ପାରୁନାହାନ୍ତି। ହଁ, ସେମିତି ଆମକୁ ବିଲକୁଲ ଭୋକ ଲାଗିବ ନାହିଁ। ଆମକୁ ପରଟା ମିଳିଛି। ଆପଣମାନେ ନିଜରଟା ଖାଇଥିବେ, ଆମେ ପରଟା ଖାଇଛୁ। ଆମେ କାଲି ଆସିଲୁ ଏଇ ସ୍ଥାନକୁ। ଆମମାନଙ୍କର କିଶୋର ଆଜ୍ଞା ଆଉ ଆମମାନଙ୍କର ସୁଲେଖା ଦିଦି ଏତେ ସୁନ୍ଦର ଭାବରେ ଆମର ଯତ୍ନ ନେଇଛନ୍ତି। ଆମର ଟିଫିନ ଟୁ ଆମର ଡିନର, ଆଜି ମଧ୍ୟ ଟିଫିନ ସେ ଆମମାନଙ୍କୁ ଦେଇଛନ୍ତି। ସେ ପରିବାର ପାଇଁ ଗୋଟେ କରତାଳ ଦେବା ଆମେ। ବହୁତ ସୁନ୍ଦର ଭାବରେ ଧନ୍ୟବାଦ। ଆଉ ଆମମାନଙ୍କର ଚିରନ୍ତନ ଭାଇ, ହଁ, ତାଙ୍କର କିଛି ନାହିଁ। ତାଙ୍କର ହୃଦୟ ଯେମିତି ବଡ, ତାଙ୍କ ଘର ବି ସେମିତି ବଡ। ଚିରନ୍ତନ ଭାଇଙ୍କ ସହିତ କୋରାପୁଟରେ ଅନେକ ବର୍ଷ ଧରି ଆମେ ସେବା କରିଛୁ ଆଉ ତାଙ୍କୁ ଭଲ ଭାବରେ ଆମେ ପାଖରୁ ଜାଣିଛୁ। ପ୍ରଥମ ବିଷୟ, ବହୁତ ନମ୍ର। ତାଙ୍କ ଆଗରେ ଯଦି କିଛି ଭୁଲ ହେଲା, କାହାକୁ ଛାଡ଼ିବେ ନାହିଁ। ହଁ, ଯାହାର ଶୈତାନର ବେକ ମିଶା ଧରିଦେବେ ସେ। ତାଙ୍କର ରହିଛି। ତା ପଛେ ଗୋଟେ ବିଷୟ ବହୁତ ଭଲ ଲାଗେ, ନିର୍ଲୋଭ, କୌଣସି ପ୍ରକାର ଲୋଭ ନାହିଁ। ସେ ପ୍ରକାର ସେଥିପାଇଁ ସେ ଯେତେବେଳେ ମଧ୍ୟ ଆମକୁ ନିମନ୍ତ୍ରଣ କରନ୍ତି, ତାହେଲେ ଆମେ କେବେ ହେଲେ ଆମେ ମନା କରୁନାହୁଁ, କାରଣ ସେ ଆମର ନିଜର ଭାଇ। ଆପଣମାନେ ସମସ୍ତେ ଆମ ନିଜର ଏକା, କେହି ମଧ୍ୟ ପରର ନାହାନ୍ତି। ସମସ୍ତେ ଆମ ନିଜର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। 2 ବର୍ଷ ଅତି ସୁନ୍ଦର ଭାବରେ ଆପଣମାନେ ଏହି ଜୁମ୍କୁ ପରିଚାଳନା କରିଛନ୍ତି। ଆଜି ଆମମାନଙ୍କର ଏଇ ଜୁମ୍ର କି ଦିବସ? ଆନିଭର୍ସରୀ। ଓଡ଼ିଆରେ କହିଲେ? ଆଉ ଟିକେ ଓଡ଼ିଆରେ କହିଲେ? ଓ, ଜନ୍ମଦିନ। ହଁ, ଏ ଜୁମ୍କୁ କିଏ ଜନ୍ମ ଦେଲା? କୋଭିଡ। କୋଭିଡ ଆଇବାର ତ ଜନ୍ମ ହେଲା ନା, କୋଭିଡ ର ଛୁଆ କିଟା କୋଭିଡ ଆଇବାର ଜନ୍ମ ହେଇଗଲା ଏଇଟା। ଏଇଟାକୁ ଓଡ଼ିଆରେ କହିଲେ ଏଟାକୁ ପ୍ରତିଷ୍ଠା ଦିବସ ବୋଲି କୁହାଯାଏ। ଆଉ ପ୍ରତିଷ୍ଠା ଦିବସକୁ ଇଂଲିଶରେ କହିଲେ ଫାଉଣ୍ଡେସନ ଡେ ବୋଲି କୁହାଯାଏ। ଏତେ ସୁନ୍ଦର ଭାବରେ ଏତେ ବଡ ଧରଣର ହେବ ଜଣା ନଥିଲା। ପରମେଶ୍ୱର 800 କୋଟି ଲୋକଙ୍କୁ ଜନ୍ମ ଦେଲେ ନାହିଁ। କେତେ କେତେ ଜଣଙ୍କୁ ତିଆରି କଲେ? ଜଣ। ସେଇ ଆଦମ ଭିତରେ କେତେ କୋଟି ଲୋକ ଅଛନ୍ତି ଆଦମ ନିଜେ ଜଣା ନାହିଁ। ବୋଲେ ଆଦମ ମଣିଷର କେପାସିଟି ଦେଖନ୍ତୁ, ସେ ଗୋଟେ ଆଦମ ଭିତରେ 800 କୋଟିରୁ ଅଧିକ ଲୋକ। ଏଇ ଜୁମ୍ ଆଜି ଦେଖିବା ପାଇଁ 50-100 ଲୋକ ଥାଇପାରନ୍ତି, ଆଉ ଟିକେ ସମୟ ଦିଅନ୍ତୁ, ଆହୁରି ଲୋକ ବାହାରିବେ। ହାଲେଲୁୟା। ଦିନକୁ ଦିନ ଦିନକୁ ଦିନ ବଢି ବଢି ଯିବ, କାରଣ ପରମେଶ୍ୱର ଯୋଉ ବିଷୟକୁ ଆରମ୍ଭ କରନ୍ତି ସେ ବିଷୟ କେବେ କମେ ନାହିଁ, ବଢି ବଢିକିନା ଯାଏ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ପଦ ପଢିବା ଆମେ, ଆଉ ଆଜିର ସନ୍ଦେଶ ନିକଟକୁ ଆମେ ଯିବା। ମୋ ସହିତ ଆପଣମାନେ ଫିଟେଇ ପାରିବେ ଯୋହନ ଲିଖିତ ସୁସମାଚାର। ମୁଁ ଆମମାନଙ୍କର ପ୍ରସଙ୍ଗ ଉପରେ ଆପଣମାନଙ୍କୁ ଉପରବେଳା ଖାଇଲା ପରେ କହିବି। ଏବେ ଏହି ପ୍ରତିଷ୍ଠା ଦିବସ ଉପରେ କିଛି ସନ୍ଦେଶ ଆମେ ଶୁଣିବା ପାଇଁ ଯିବା। ଯୋହନ 10 ଅଧ୍ୟାୟ, ସମସ୍ତେ ଫିଟେଇବା। 22 ପଦ ଆଉ 23 ପଦ, ଏ ଦିଟା ପଦ ଉପରେ ଆମେ ଅଳ୍ପ ସମୟ ଧରି ଆମେ ଧ୍ୟାନ କରିବା। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ, ଏହାର 22 ପଦ ଆଉ 23 ପଦ, ଦୁଇଟା ପଦ ମୁଁ ପଢୁଛି, ଆପଣମାନେ ଶୁଣିବେ। ସେତେବେଳେ ଯିରୂଶାଲମରେ ମନ୍ଦିର ପ୍ରତିଷ୍ଠା ପର୍ବ ପଡ଼ିଲା। ସେ ସମୟ ଶୀତକାଳ। କୋଉ କାଳରେ? ୟୁନାଇଟେଡ ପ୍ରେୟର ଫେଲୋସିପର ପ୍ରତିଷ୍ଠା ଦିବସ ଖରା ଦିନ କି? ଦେଖନ୍ତୁ କେମିତି ପରମେଶ୍ୱର ମିଶାଉଛନ୍ତି। ପ୍ରତିଷ୍ଠା ଦିବସର ପର୍ବ, ଯିରୂଶାଲମ ମନ୍ଦିରର ପ୍ରତିଷ୍ଠା ଦିବସର ପର୍ବ ସେମାନେ ପାଳନ କରୁଥିଲେ। ଆହୁରି ସେହି ପର୍ବରେ ଶୀତ ଦିନ ପଡୁଛି। ଆଉ ପରମେଶ୍ୱର, ଆପଣମାନେ କିଏ ମଧ୍ୟ ପ୍ଲାନ୍ କରିନଥିଲେ ଗୋଟେ ଶୀତ ଦିନ ଗୋଟେ କରିବା ବୋଲି, କିଏ ପ୍ଲାନ୍ କରିନଥିଲେ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ପ୍ଲାନ୍ କରିଥିଲେ। ଆଉ ସେଥିପାଇଁ ସେ ଶୀତ ଦିନ ଏଇଟାକୁ ଆରମ୍ଭ କରିଥିଲେ। ତାପରେ ତଳେ ପଦ ଲେଖାଯାଉଛି 23 ପଦରେ, ଆଉ ଯୀଶୁ ମନ୍ଦିରରେ ସଲୋମନଙ୍କ ମଣ୍ଡପରେ ବୁଲୁଥିଲେ। ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସବୁ ପର୍ବରେ ଯୀଶୁ ରହନ୍ତି ନାହିଁ, ମାତ୍ର ଏହି ମନ୍ଦିର ପ୍ରତିଷ୍ଠା ପର୍ବରେ ଯୀଶୁ ଥିଲେ। ଆମର ଏହି ସେଲିବ୍ରେସନରେ ଆମର ପରମେଶ୍ୱର ଅଛନ୍ତି। ହାଲେଲୁୟା। ବଡ଼ ବିଷୟ ପ୍ରିୟମାନେ, ଆମର ସେଲିବ୍ରେସନରେ ଯଦି ଯୀଶୁ ନଥିବେ ତାହେଲେ ଆମର ସେଲିବ୍ରେସନ ଏଣ୍ଟରଟେନମେଣ୍ଟ ହେଇଯିବ, ମନୋରଞ୍ଜନ ହେଇଯିବ। ଯଦି ପ୍ରଭୁ ନଥାନ୍ତେ ତାହେଲେ ଲୋକମାନେ ସୁସ୍ଥ କେମିତି ହଉଛନ୍ତି, ଲୋକମାନେ ପରିତ୍ରାଣ କେମିତି ପାଉଛନ୍ତି, ଲୋକମାନଙ୍କ ଜୀବନ ବଦଳୁଛି କେମିତି? ଏହାର ପ୍ରମାଣ କଣ? ଯୀଶୁ ଖ୍ରୀଷ୍ଟ ଆମ ସହିତ ଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଯେତେବେଳେ ଗୋଟେ ଘର ତିଆରି କରାଯାଏ, ପ୍ରଥମେ କଣ କରାଯାଏ? ଫାଉଣ୍ଡେସନ। ମୁଖ୍ୟ ବିଷୟ କୋଉଟା? ଫାଉଣ୍ଡେସନ। ଯଦି ଆମେ ଫାଉଣ୍ଡେସନକୁ ଆମେ ଭୁଲିଯିବା, ଘର ରହିବ? ଏଇ ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପର ପ୍ରଥମ ଫାଉଣ୍ଡର ବା ପ୍ରଥମରେ ଏଟାକୁ ତିଆରି କରିବା ଲୋକ କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହଉଛନ୍ତି ଆମମାନଙ୍କର କୋଣର ପ୍ରଧାନ ପ୍ରସ୍ତର। ଗୋଟେ ପଦ ଆମେ ପଢିବା, ମୋ ସହିତ ଆପଣମାନେ ଫିଟେଇ ପାରିବେ। ଏଇ ପଦଟା ବାଇବଲରେ ତିନି ଥର ଖଣ୍ଡେ ଲେଖାଯାଇଛି, ଆମେ ଗୋଟେ ଥର ପଢିବା। ଆମେ ପ୍ରଥମ ପିତର 2 ଅଧ୍ୟାୟ 6 ପଦରୁ ପଢୁଛି। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିୟୋନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର, ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ବାକ୍ୟର ଅନାଜ୍ଞାବହ ହେବାରୁ ସେମାନେ ବାଧା ପାଆନ୍ତି, ଆଉ ଏ ନିମନ୍ତେ ମଧ୍ୟ ସେମାନେ ନିରୂପିତ ହୋଇଥିଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର କୋଣର କି ପ୍ରସ୍ତର? ପ୍ରଧାନ ପ୍ରସ୍ତର। ଆମର କୋଣର ପ୍ରଧାନ ପ୍ରସ୍ତର। ଯୀଶୁ ଖ୍ରୀଷ୍ଟଙ୍କୁ କିଏ ଅସ୍ୱୀକାର କଲା? ଯୀଶୁ ଖ୍ରୀଷ୍ଟଙ୍କୁ ଇସ୍ରାଏଲ ଜାତି ଅସ୍ୱୀକାର କରିଦେଲା, ଦରକାର ନାହିଁ ଏ ପଥର। ସେମାନେ ଭଲରେ ଅଛନ୍ତି କି ଖରାପରେ ଅଛନ୍ତି? ଖରାପରେ।
ସବୁବେଳେ ଯୁଦ୍ଧ, ସବୁବେଳେ ଅଶାନ୍ତି, ସବୁବେଳେ ବମ୍ ପଡୁଛି, ଟିକେ ମଧ୍ୟ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? ସେମାନେ କୋଣର ପ୍ରଧାନ ପ୍ରସ୍ତର ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଦେଲେ, କ୍ରୁଶରେ ଚଢାଅ ବୋଲି କହିଦେଲେ। ଯଦି ଆମେ କୋଣର ପ୍ରଧାନ ପ୍ରସ୍ତର, ଯିଏକି ଆମର ମୂଳଦୁଆ, ଯିଏକି ଆମର ଫାଉଣ୍ଡେସନ ଷ୍ଟୋନ, ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଜୀବନରୁ ବାହାର କରିଦେବା, ଆମେ କେମିତି ଶାନ୍ତି ରହିପାରିବା? କେତେ ବର୍ଷ ଇସ୍ରାଏଲ ଜାତି ତାଙ୍କର ଦେଶରୁ ବାହାରେ ଥିଲେ? କିଏ କହିପାରିବେ ଇସ୍ରାଏଲ ପୁନର୍ବାର ଗୋଟେ ଦେଶ ଭାବରେ କେବେ ଗଠିତ ହେଲା? ଭାରତର ଇଣ୍ଡିପେଣ୍ଡେଣ୍ଟ ଡେ କେବେ? 1947 ଅଗଷ୍ଟ ମାସ 15 ତାରିଖ। ଇସ୍ରାଏଲର ଇଣ୍ଡିପେଣ୍ଡେଣ୍ଟ ଡେ କେବେ? ସରି,
ନିସ୍ତାର ପର୍ବ ଯୋଉଦିନ।
ଅଲଗା। 1948 ମସିହା ମେ ମାସ 14 ତାରିଖ ତାଙ୍କର ରାଷ୍ଟ୍ର ଭାବରେ ସେମାନେ ଗଠିତ ହେଲେ। ସେମାନେ କେତେ ବର୍ଷ ଧରି ସେମାନଙ୍କ ଦେଶ ନଥିଲା, ବାହାରେ ଇଆଡେ ସିଆଡେ ବୁଲୁଥିଲେ। ଯେତେବେଳେ ଜର୍ମାନରେ ଗଲେ, ଜର୍ମାନର କିଏ ଥିଲେ? ହିଟଲର। ଗ୍ୟାସ ଚେମ୍ବର ଭିତରେ ପଶେଇକିନା ଯିହୁଦୀ ଲୋକମାନଙ୍କୁ ଜିଅନ୍ତା ଜିଅନ୍ତା ଜଳେଇ ଦେଲେ। କାହିଁକି ଜଳେଇଲେ? ଯୀଶୁ ଖ୍ରୀଷ୍ଟଙ୍କୁ ଏମାନେ ଅସ୍ୱୀକାର କଲେ। ଦରକାର ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଅ, କାହାକୁ ମୁକ୍ତ କର? ଆଜି କାହାକୁ ଲୋକ ଦରକାର? ବାରବ୍ବାକୁ ଦରକାର, ଡକାୟତକୁ ଦରକାର, ଚୋରକୁ ଦରକାର, ଆମ ଭାଷାରେ କହିଲେ ଫଟକାରକୁ ଦରକାର, ମାତ୍ର ଯୀଶୁଙ୍କୁ ଦରକାର ନାହିଁ। ଆମର ଦେଶ ଲୋକ କହୁଛନ୍ତି ଆମେ ସବୁକୁ ଗ୍ରହଣ କରିବୁ, ମାତ୍ର ଯୀଶୁଙ୍କୁ ଗ୍ରହଣ କରିବୁ ନାହିଁ। ଆମର ଦେଶରେ ମଦ ଦୋକାନ ସୁରକ୍ଷିତ, ଜୁଆ ଆଡ୍ଡା ସୁରକ୍ଷିତ, କୋଉଟା ଭାଙ୍ଗୁଛନ୍ତି? ଚର୍ଚ୍ଚ। କାହାକୁ ମାରୁଛନ୍ତି? ପାଷ୍ଟର ମାନଙ୍କୁ ମାରୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛନ୍ତି। ଇସ୍ରାଏଲ ଲୋକମାନେ ଯେତେବେଳେ ଯୀଶୁଙ୍କୁ ଏଇ ପ୍ରକାର ଅବସ୍ଥା କଲେ, ସେଇ ଦେଶ ଆଜି ଯାଏଁ ସେମାନେ ଶାନ୍ତି ପାଇନାହାନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଶରେ ଏଇ ପ୍ରକାର ଅବସ୍ଥା କରିବେ, ଦେଶ ଉନ୍ନତି କୁଆଡ଼େ ଲାଭ? ଭାରତ ଦେଶ ପୃଥିବୀର ନମ୍ବର 1 ଲୋନି ଦେଶ। ପୃଥିବୀର ସବୁଠାରୁ ଅଧିକ ଋଣ କିଏ ଆଣିଛି? ଭାରତ ଦେଶ। ଦୁଃଖର ବିଷୟ ଏଟା। ଏମିତି କେବେ ମଧ୍ୟ ଭାରତ ହେଇନଥିଲା। ଏବେ ଆପଣ କାହାଠୁ ଲୋନ ଆଣିନାହାନ୍ତି, ମାତ୍ର ଆପଣ 2 ଲକ୍ଷ ଟଙ୍କା ବାକି ଅଛନ୍ତି। ଆମମାନଙ୍କର ମୁଣ୍ଡ ଗଣିକିନା ଆମର ଦେଶ, ଭାରତ ଦେଶକୁ ଆମମାନଙ୍କର ବ୍ୟାଙ୍କ, ଆମମାନଙ୍କୁ ୱାର୍ଲଡ ବ୍ୟାଙ୍କ ସେ ଲୋନ ଦେଇଛି। ଏମିତି ଅବସ୍ଥା ଆମମାନଙ୍କର ଅଛି। ଆମେ କାହାଠୁ ଋଣ ନେଇନୁ। ଆପଣମାନେ ତ ଋଣ ନେଇନଥିବେ। ଇଆଡୁ ଲୋକମାନେ ଗ୍ରୁପ ପଇସା ନଉନାହାନ୍ତି ବୋଧେ? ନେଇ ଗ୍ରୁପ ବାଲା ଇଆଡେ କିଏ ନଥିବେ, ସବୁ ଗ୍ରୁପ ବାଲା ଆମ କୋରାପୁଟରେ ଅଛନ୍ତି। ଇଆଡେ କିଏ ଗ୍ରୁପ ବାଲା
ଅଛନ୍ତି?
ଅଛନ୍ତି? ହଁ, ନାଇଁ କୁହନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଋଣ ଦେବେ କି ଋଣ ନେବେ? ମାତ୍ର ଆମେ କଣ କରିଛୁ? ଆମେ ଋଣ। କି ଅବସ୍ଥା! ମୁଁ କହୁଛି, ପାଳକ ଭାବରେ ସେବା କାର୍ଯ୍ୟ କରି କୌଣସି ପ୍ରକାର ଦୋକାନରେ ବାକି ଖାଇ ନାହିଁ ଏବେ। ଦେଇଥାଅ ଆଜ୍ଞା, ହଁ ଭଲ ଭାବରେ। ଆମେ ଆମ ସାକ୍ଷ୍ୟକୁ ଆମେ ନଷ୍ଟ କରୁଛୁ। ଆମେ ପ୍ରାର୍ଥନା କରନ୍ତୁ, ଏଇ ଯୋଉ ଋଣ ଆଣିବା ଭୂତ ଆମର ଛାଡ଼ିବାର ଅଛି। କିଏ ମିଶା ଆମେନ୍ କହୁନାହାନ୍ତି ଲାଗିଥାଉ। ମତେ ଲାଜ ଲାଗେ, ଚର୍ଚ୍ଚରେ ବସିଥିବେ, ଯଦି ତାଙ୍କର ଗ୍ରୁପ ସାର୍ ଆଇଲେ ବୋଲି କହିଲେ ଚର୍ଚ୍ଚ ଛାଡ଼ିକିନା ସାର୍ ନମସ୍କାର, ସାର୍ ନମସ୍କାର, ଆସନ୍ତୁ ସାର୍ ବସନ୍ତୁ। କେତେ କ୍ଲାସ ପାଠ ପଢେଇଛନ୍ତି ସାର୍? ହଁ, ପାଷ୍ଟର ଆଜ୍ଞା ଘରେ ଡାକି ସେମିତି ବସେଇବେ ନାହିଁ, ଆଙ୍କୁ ଦୂରରୁ ଆଗ ପ୍ରଣାମ। ଏଟା କିଏ ଶିଖଉଛି ଆମକୁ? ଆମେ ପ୍ରଭୁଙ୍କର ଲୋକ। ବାଇବଲ ଆମମାନଙ୍କୁ ଚିଲ୍ଲେଇ ଚିଲ୍ଲେଇ କହେ ଯେ ତୁମେ ଅନ୍ୟକୁ ଋଣ ଦେବ, ତୁମେ ଋଣ ନେବ ନାହିଁ। ଏ ବାକ୍ୟକୁ କ୍ଲେମ କରନ୍ତୁ, ଘରେ ଲଗେଇକିନା ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଏ ଋଣର ଏ ଭୂତରୁ ବାହାର କର। ଆମ ଚର୍ଚ୍ଚ ଲୋକମାନଙ୍କୁ ସେଇଟା ଶିଖାଉଛି। ଆମର ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପର ଭାଇ ଭଉଣୀମାନଙ୍କୁ ଶିଖଉଛି, ଋଣ ନେବାଟା ବନ୍ଦ କର। ଋଣ ନେଇକିନା କଣ କଲୁ ଆମେ? ଚର୍ଚ୍ଚ ବାନ୍ଧିବା ପାଇଁ ଦେଲୁ, ମିଟିଂକୁ ଦେଲୁ, କିଛି ନାହିଁ। ଋଣ ଆଣି କଣ କଲୁ? ମୋବାଇଲ ଗୋଟେ କିଣିଲୁ।
ଆଉ କିଛି କରିନୁ ଆମେ। ଖାଇବାକୁ ନାହିଁ ଦାନା, ମାତ୍ର ବାହାରେ ରାଜେଶ ଖାନା ପରି ବୁଲୁଥିବେ। ଏଡ଼େ ବଡ ବଡ ମୋବାଇଲ ଯାକ ଧରିଥିବେ। ଏ ମୋବାଇଲ ଧରିଥିବେ, ଏ ମୋବାଇଲରେ ସବୁ ଚାଲିବ ସିନା, ଜୁମ୍ ଚାଲିବ ନାହିଁ। ଅବସ୍ଥା ସେଟା। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଏହି ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପର କୋଣର କି ପ୍ରସ୍ତର? ସେଇ ପ୍ରସ୍ତରକୁ କେବେ ସାଇଡ କରିବା କଥା ନୁହେଁ। ଆମର ପ୍ରାର୍ଥନାରେ ମଧ୍ୟ କୋଣର ପ୍ରଧାନ ପ୍ରସ୍ତର କିଏ? ଯୀଶୁ। ଆମମାନଙ୍କ ଆରାଧନାରେ କୋଣର ପ୍ରଧାନ ପ୍ରସ୍ତର କିଏ? ଯୀଶୁ। ବାକ୍ୟରେ କୋଣର ପ୍ରଧାନ ପ୍ରସ୍ତର କିଏ? ଯୀଶୁ। ଜୁମ୍ର ଆନିଭର୍ସରୀରେ ମଧ୍ୟ କୋଣର ପ୍ରଧାନ ପ୍ରସ୍ତର ଯୀଶୁ ହିଁ ଅଟନ୍ତି। ଏହି ପ୍ରସ୍ତରକୁ ଯଦି ଆମେ ସାଇଡ କରିଦେବା, ଇସ୍ରାଏଲ ଲୋକମାନେ ସାଇଡ କରିଦେଲେ, ଦରକାର ନାହିଁ ଏ ପ୍ରସ୍ତର, ଆମକୁ ବାରବ୍ବା ଦରକାର, ଚୋର ଦରକାର, ଡକାୟତ ଦରକାର। ସେଥିପାଇଁ ଆଜି ଯାଏ ସେମାନେ ଶାନ୍ତିରେ ନାହାନ୍ତି। ଯେଉଁମାନେ ଯୀଶୁଙ୍କୁ ଅସ୍ୱୀକାର କରିବେ, ଯୀଶୁ ହଉଛନ୍ତି ଶାନ୍ତିର ରାଜା, ତାଙ୍କୁ ଅସ୍ୱୀକାର କଲା ପରେ କେମିତି ଶାନ୍ତି ରହିବେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଆମେ ଦେଖୁଥିଲୁ ମନ୍ଦିର ପ୍ରତିଷ୍ଠା ପର୍ବ। ଆଜି ହେଉଛି ଆମମାନଙ୍କର ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପର ପ୍ରତିଷ୍ଠା ପର୍ବକୁ ଆମେ ସେଲିବ୍ରେଟ କରୁଛୁ। ଆଉ ଏଇଠି ଆମମାନଙ୍କର ଯୋଉ ପ୍ରସ୍ତର ଲୋକମାନେ, ଫାଉଣ୍ଡେସନ ଲୋକମାନେ, ସେମାନଙ୍କ ବିଷୟରେ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ସେମାନଙ୍କର ପରିଶ୍ରମ। କେତେଟା ପଦ ମୁଁ ପଢି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ତୀମଥି 5 ଅଧ୍ୟାୟ 17 ପଦ। ଯଦି କେହି ମାଇକ୍ ଦ୍ୱାରା ପଢିବେ ତ ଭଲ କଥା, ନହେଲେ ମୁଁ ହିଁ ପଢିବି। ପ୍ରଥମ ତୀମଥି 5 ଅଧ୍ୟାୟ 17 ପଦରେ, ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତ୍ୱ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ଆମମାନଙ୍କର ଯୋଉ ପ୍ରଭୁଙ୍କ ଦାସମାନେ, ଯେଉଁମାନେ କେବଳ ବାକ୍ୟ ପ୍ରଚାର କରୁନାହାନ୍ତି, ଏହି ଯୋଉ ସେବା କାର୍ଯ୍ୟର ଫାଉଣ୍ଡେସନ ଷ୍ଟୋନ, ମୂଳ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବାର ଆବଶ୍ୟକ ରହିଛି। କେତେ ଗୁଣ ସମ୍ମାନ ପାଇବେ? ଦୁଇ ଗୁଣ। ବାଇବଲ ଆମମାନଙ୍କୁ କହେ, ପ୍ରଭୁଙ୍କର ଦାସମାନେ ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆମେ କଣ ହୁଏ, ବେଳେ ବେଳେ ଜଣେ ଲୋକ ଟିକେ ଶିଖିଦେଲା, ଜାଣିଦେଲା ବୋଲି କହିଲେ ସେ ମଣ୍ଡଳୀ ଆଗରେ ଆଉ ଗୋଟେ ମଣ୍ଡଳୀ ତିଆରି କରିଦେବେ, ଆମର ଜୁମ୍ର ଲୋକ ନେଇକିନା ଆଉ ଗୋଟେ ଜୁମ୍ ତିଆରି କରିଦେବେ। ଏଇ ପ୍ରକାର ଯାକ ଚାଲିଛି। ପ୍ରିୟମାନେ, ଆମର ମଣ୍ଡଳୀରେ, ଆମର ଜୁମ୍ରେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବାର ଆବଶ୍ୟକ। ଏହା ବାଇବଲ ଆମମାନଙ୍କୁ କହେ। ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି, କେତେ ପରିଶ୍ରମ କରି, ପ୍ରାର୍ଥନା କରି ଏସବୁ ବିଷୟ ଗୁଡ଼ିକୁ ପ୍ରାରମ୍ଭ କରିଛନ୍ତି, ତାଙ୍କେ ସମାଦର ପାଇବାକୁ ଯୋଗ୍ୟ। କେତେ ପ୍ରକାର ପରିଶ୍ରମ ସେମାନେ କରୁଛନ୍ତି, ପ୍ରଭୁ ତାଙ୍କୁ ଏକା ଶକ୍ତି ଦେଇଛନ୍ତି। ଆଉ କେତେଟା ପଦ ଆପଣଙ୍କୁ ପଢି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଥେସଲନୀକୀୟ ପୁସ୍ତକ, ଏହାର 5 ଅଧ୍ୟାୟ। ଥେସଲନୀକୀୟ ପୁସ୍ତକ 5 ଅଧ୍ୟାୟ 12 ପଦ ଆଉ 13 ପଦ ପଢିବା ଆମେ। ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କର ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମ୍ଭମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର, ରେସପେକ୍ଟ ଦିଅ। ଆଜି ଏଇଟା ଆମର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ବହୁତ କମ ଦେଖାଯାଏ। ଯେଉଁମାନେ ସେବା କରୁଛନ୍ତି, ତାଙ୍କର ପଛ ପଟରେ ଅନେକ ପ୍ରକାର ବଚସା କରୁଛନ୍ତି ସିନା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆଦର କରିବା, ଏଇଟା ଯାକ ଦେଖାଯାଉନି। ସ୍କୁଲ ସାର୍ଙ୍କୁ ବହୁତ ସମ୍ମାନ ଦେବେ, ମାତ୍ର ମଣ୍ଡଳୀର ପାଳକଙ୍କୁ, ଜୁମ୍ର ଲିଡର ମାନଙ୍କୁ ଲୋକମାନଙ୍କ ପାଖରେ ଏତେ ସମ୍ମାନ ନଥାଏ। ଏମାନେ ହେଉଛନ୍ତି ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଆରମ୍ଭ କରୁଛନ୍ତି। ସେମାନେ କିଏ? ସେମାନେ ଏଠର ଫାଉଣ୍ଡର ଯାକ। ଏମାନେ ପଥର ଗୁଡ଼ିକ। ସେମାନଙ୍କୁ ସାଇଡ କରିକିନା ଆମେ ଯଦି କିଛି କରିବା, ସେ ସେବା କାର୍ଯ୍ୟଟା ରହିବ ନାହିଁ। ସେମାନଙ୍କୁ ଯଥାସାଧ୍ୟ ଆମମାନଙ୍କୁ ସମାଦର କରିବାର ଆବଶ୍ୟକ ରହିଛି। ଆମେ ଯଦି ସେମିତି କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପୁଣି ସେମାନଙ୍କ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର, ପରସ୍ପର ସଙ୍ଗରେ ଶାନ୍ତିରେ। ଆମ ଚର୍ଚ୍ଚରେ ମୁଁ ପାଳକ ଆଉ ଆମର ପ୍ରାଚୀନ ମୋଠୁ ବୟସରେ ଡବଲ ସେ, ମାତ୍ର ପାଳକ ଭାବରେ ଯେମିତି ସମ୍ମାନ ଦେବା କଥା, ସେ ମୋତେ ସେଭଳି ପ୍ରକାର ସମ୍ମାନ ଦିଅନ୍ତି। ମୋର ବୟସକୁ ଦେଖନ୍ତି ନାହିଁ। ଅନେକ ସମୟରେ ବୟସକୁ ଦେଖୁ ଆମେ। ଆମର ଦେଶ ରାଜ୍ୟ ଗୁଡ଼ିକରେ କଣ ହୁଏ? ଓ ପାଷ୍ଟରକୁ ପାଷ୍ଟର ବୋଲି ସମ୍ମାନ ଦେବେ ନାହିଁ। ସେମାନେ କଣ କରିବେ? ଆରେ ତୁ ଇଆଡ଼େ ଆଉ କହିଦେବେ। ବୁଝନ୍ତୁ, ସେମାନଙ୍କୁ ଯେମିତି ସମ୍ମାନ ଦେବା କଥା ସେମିତି ସମ୍ମାନ ଦେବେ ନାହିଁ। ଏ ବୟସରେ ସାନ, ଇଏ କଣ କରିବ? ସେମାନଙ୍କୁ ରେ ରା ତୁତା ବୋଲିକିନା ମଧ୍ୟ ଡାକନ୍ତି। ସେମାନେ ସିନା ବୟସରେ ଛୋଟ, ମାତ୍ର ସେମାନଙ୍କର ଅଭିଷେକ ବୟସରେ ଛୋଟ ନାହିଁ। ଜଣେ ବାପାଙ୍କର ଦୁଇଟା ପୁଅ ଥିଲେ। ଦୁଇଟା ପୁଅ ଯାକ ପାଳକ। ଯେତେବେଳେ ସେମାନେ ଘରକୁ ଆସିବେ, ସେ ବାପା ତାଙ୍କୁ ପୁଅ ଭାବରେ ଗ୍ରହଣ କରିବା ପାଇଁ ଆଣିବା ପାଇଁ ଯିବେ ନାହିଁ। ପାଳକ ଭାବରେ ସମ୍ମାନର ସହିତ ତାଙ୍କୁ ଆଣିବେ ଆଉ ପାଷ୍ଟର ଆଜ୍ଞା ବୋଲି କହି ତାଙ୍କୁ ଘରେ ରଖିବେ, ଆଉ ଥରେ ନେଇକି ଛାଡୁଥିବେ। ଆମେ ଆମର ଫାଉଣ୍ଡର ମାନେ, ଯୋଉମାନେ କି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଆଉ ଯୋଉମାନଙ୍କ ଦ୍ୱାରା ଏସବୁ ଚାଲିଛି, ସେମାନଙ୍କୁ ଆମେ ସେଇ ପ୍ରକାର ସମାଦର କରିବାର ଅଛି, ସମ୍ମାନ ଦେବାର ଅଛି। କାରଣ ଆଜି ହେଉଛି ଆମମାନଙ୍କର ଏହି ଜୁମ୍ର ଫାଉଣ୍ଡେସନ ଦିବସ ଅଟେ। ଏହି ଫାଉଣ୍ଡେସନ ଦିବସରେ ଯୋଉମାନେ ମୁଖ୍ୟ ଲୋକ ଅଛନ୍ତି, ଯୋଉମାନେ କି ଆମମାନଙ୍କର ପଥର ଫାଉଣ୍ଡେସନ, ସେମାନଙ୍କୁ ଆମେ ସମାଦର ଦେବାର ଅଛି। ସେମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ସେମାନଙ୍କ ସୁଖ ଦୁଃଖରେ ଆମକୁ ଠିଆ ହେବାକୁ ପଡିବ। ସେମାନଙ୍କୁ ଯଥାସାଧ୍ୟ ଆମମାନଙ୍କୁ ସାହାଯ୍ୟ କରିବାକୁ ପଡିବ। ଆମ ଭିତରେ ସେଇ ପରମ୍ପରା ମଧ୍ୟ ଡେଭଲପ ହେବାର ଅଛି। ଆମର ଏଇଠି ପଳାଇ ଆସିଲା ପରେ ମାମୁଁ କାକା ନାହିଁ, ଆମେ ଜଣକୁ ପାଳକ ଆଜ୍ଞା, ପ୍ରାଚୀନ ଆଜ୍ଞା, ସେକ୍ରେଟାରୀ ଆଜ୍ଞା, ଏଇ ପ୍ରକାର ସମ୍ମାନର ସହିତ ଆମେ ସେମାନଙ୍କୁ ସମ୍ବୋଧିତ କରିବା, ତାହେଲେ ଆମର ଏଇଟା ଅତି ସୁନ୍ଦର ଭାବରେ ଆମମାନଙ୍କର ଚାଲିପାରିବ। ଏଇ ପରମ୍ପରାକୁ ଆମେ ଫଲୋ କରିବାର ଅଛି। ଦେଖନ୍ତୁ, କେତେଟା ପଦ ଆପଣମାନଙ୍କୁ ପଢି ଆଉ ଥରେ ମୁଁ ଏନକରେଜ କରିବା ପାଇଁ ଚାହେଁ। ଯୋଉ ପଦ ଗୁଡ଼ିକ ଆସନ୍ତୁ ମୋ ସହିତ ଆପଣମାନେ ଫିଟେଇବେ, ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ରାଜାବଳୀ ପୁସ୍ତକକୁ ଆସନ୍ତୁ, ଦ୍ୱିତୀୟ ରାଜାବଳୀ ପୁସ୍ତକ 3 ଅଧ୍ୟାୟ 11 ପଦରେ, ମାତ୍ର ଯିହୋଶାଫଟ କହିଲେ, ଆମ୍ଭେମାନେ ଯାହାଙ୍କ ଦ୍ୱାରା ସଦାପ୍ରଭୁଙ୍କୁ ପଚାରି ପାରୁ, ସଦାପ୍ରଭୁଙ୍କର ଏପରି କୌଣସି ଭବିଷ୍ୟତ ବକ୍ତା କଣ ଏଠାରେ ନାହାନ୍ତି? ଏଥିରେ ଇସ୍ରାଏଲ ରାଜାର ଦାସମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ସାଫଟର ପୁତ୍ର ଇଲୀଶାୟ ଯେ ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ, ସେ ଏଠାରେ ଅଛନ୍ତି। ଏଇ ଯୋଉ ଇଲିଶାୟଙ୍କର ନାଁ କଣ? ତାଙ୍କୁ କଣ ବୋଲି ଡାକୁଛନ୍ତି? ସାଫଟର ପୁତ୍ର। ସେ କଣ କରୁଥିଲେ? ଏଲିୟଙ୍କ ହାତରେ ଜଳ ଢାଳୁଥିଲେ। ମାନେ ଏଲିୟ ମନେକର ଖାଇବାକୁ ବସିଲେ, ଇଲିଶାୟ କଣ କରୁଥିଲେ? ହାତରେ ପାଣି ଧରିକିନା ସେ ଅପେକ୍ଷାରେ ଥିଲେ। ସେ ତାଙ୍କର ନେତାଙ୍କୁ, ତାଙ୍କର ଫାଉଣ୍ଡରକୁ ସେ କି ପ୍ରକାର ଭାବରେ ସମ୍ମାନ ଦଉଥିଲେ। ଆଜି ତ ପାଳକ ଡେରିରେ ଖାଇବେ, ବିଶ୍ୱାସୀ ମାନେ ଆଗରେ ଖାଇଦେବେ। ତା ପଛେ ପାଳକ ମାନେ ଏମିତି ମୋଟା ମୋଟା କେମିତି ହଉଛନ୍ତି? ଲାଷ୍ଟକୁ ବଳିଥିବାଟା ଦେଲେ ସେମାନେ ଖାଉଛନ୍ତି। ସେମାନେ ମାନେ ଅନେକ ସ୍ଥାନରେ ଯୋଉ ପ୍ରକାର ଭାବରେ ଯୋଉମାନେ ଫାଉଣ୍ଡର ମାନେ ଅଛନ୍ତି, ତାଙ୍କୁ ଯୋଉ ପ୍ରକାର ସମ୍ମାନ ଦେବା କଥା, ସେଇ ପ୍ରକାର ସମ୍ମାନ ମିଳୁନି। ବାସିଟା ଦେବେ, ଥଣ୍ଡାଟା ଦେବେ, ଫ୍ରିଜରେ ଥିବାଟା ଦେବେ। ସମ୍ମାନର ଆମେ ଦେବାର ଅଛି। ଏଠି ଦେଖନ୍ତୁ, ତାଙ୍କୁ ଗୋଟେ ଚାରିଆଡେ ପ୍ରଚଳିତ ହେଇଥିଲା। ସେ ଏଇ ଯୋଉ ଇଲିଶାୟ, ସେ ଗୋଟେ ସାଧାରଣ ଲୋକ ନଥିଲେ। ଯେତେବେଳେ ଇଲିଶାୟଙ୍କୁ ଏଲିୟ ଅଭିଷେକ କରିବା ପାଇଁ ଯାଉଥିଲେ, ସେ କଣ କରୁଥିଲେ ଜାଣିଛନ୍ତି ତ? ସେ ହଳ ବୁଲଉଥିଲେ। 12 ହଳ ବଳଦ ଥିଲା ତାଙ୍କର। 12 ହଳ ବଳଦ ମାନେ 12ଟା ଟ୍ରାକ୍ଟର। 12ଟା ଟ୍ରାକ୍ଟର ଯାହା ଥିବ, ସେ ଗରିବ ଲୋକ ହେଇଥିବ କି ଧନୀ ଲୋକ ହେଇଥିବ? ଧନୀ ଲୋକ। ଏହି ପ୍ରକାର ଗୋଟେ ଧନୀ ଲୋକ ଇଲିଶାୟ ପ୍ରଭୁଙ୍କର ଦାସ, ସେ ଏଲିୟ ଖାଇବା ସମୟରେ ସେ ଖାଇଲା ବେଳେ ସେ ଢାଳରେ ପାଣି ଧରି ଠିଆ ହଉଥିଲେ ଆଉ ସେ କଣ କରୁଥିଲେ? ତାଙ୍କୁ ପକଉଥିଲେ। ସେଥିପାଇଁ ଏଲିୟ ଯେତିକି ଆଶ୍ଚର୍ଯ୍ୟ କର୍ମ କଲେ, ତାର ଡବଲ କିଏ କଲେ? ଇଲିଶା କଲେ। କାହିଁକି? ସେ ସେଇ ପ୍ରକାର ତାଙ୍କର ମୁରବୀ ଲୋକଙ୍କୁ, ତାଙ୍କର ଗୁରୁଙ୍କୁ, ତାଙ୍କର ସେ ଫାଉଣ୍ଡେସନ ଲୋକଙ୍କୁ ସେ ସମ୍ମାନ ଦଉଥିଲେ। ଆଜି ସେଇ ବିଷୟ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଦେଖାଯାଉନି। ମାତ୍ର ଏଇ ଜୁମ୍ଟା ରେ ଆମେ ସେଇ ବିଷୟକୁ ଆମେ ଫଲୋ କରିବାର ଅଛି। ଆମର ନେତାମାନଙ୍କୁ ଆମେ ଠିକ ଭାବରେ ସମ୍ମାନ ଦେବା। ଯୋଉମାନେ ଏଟାକୁ ଆରମ୍ଭ କରିଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଯଥାସିଦ୍ଧ ଆମେ ସେମାନଙ୍କୁ ଆମେ ସାହାଯ୍ୟ ଆମେ କରିବାର ଆବଶ୍ୟକ ରହିଛି। କେତେ ସୁନ୍ଦର ଭାବରେ ଲେଖାଯାଉଛି, ଯିଏକି ସେ ଖାଉଥିବା ସମୟରେ ପାଣି ଢାଳୁଥିଲେ। ପ୍ରିୟମାନେ, ବାଇବଲରେ କେତେଟା ପଦ ଆପଣଙ୍କୁ ପୁନର୍ବାର ଦେଖେଇବି। ସମୟ ଆମମାନଙ୍କୁ ଦ୍ରୁତ ଗତିରେ ଗଡ଼ି ଚାଲିଛି, ସେଥିପାଇଁ ମୁଁ ସ୍ପିଡ ସ୍ପିଡ ଯିବାକୁ ଚାହେଁ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ ପର ଫିଟାନ୍ତୁ, 1 ଅଧ୍ୟାୟର 1 ପଦ ଟିକେ ପଢିବେ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 1 ପଦ। ସଦାପ୍ରଭୁଙ୍କର ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି। ଏଠି ଯିହୋଶୂୟ କାହାର ସେବକ ଥିଲେ? ମୋଶାଙ୍କର। ମୋଶା କିଏ? ତାଙ୍କର ନେତା ଥିଲେ। ତାଙ୍କର ନେତାଙ୍କର ସେ ସେବା କରୁଥିଲେ। ଦୁନିଆ ଲୋକ ଜାଣିଥିଲେ ମୋଶା ନେତା ଆଉ ନେତାଙ୍କର ସେବା କରୁଥିଲେ। ପ୍ରଥମେ ପରମେଶ୍ୱରଙ୍କ ସେବା କରୁନାହାନ୍ତି, ପ୍ରଥମେ କଣ କରୁଛନ୍ତି? ନେତାଙ୍କର ସେବା କରିଛନ୍ତି। ନେତାଙ୍କୁ ପାଣି ଦରକାର ପାଣି ଦଉଥିଲେ, ଚା ଦରକାର ଚା ଦଉଥିଲେ, ନେତାଙ୍କୁ ଯାହା ଦରକାର ତାହା ଦଉଥିଲେ। ସେ ପ୍ରଥମରେ ନେତାଙ୍କର ସେବା କଲେ। ପ୍ରଥମେ ଯଦି ଆମେ ଗୋଟେ ଭଲ ସେବକ ହେବା ପାଇଁ ଚାହୁଁଛୁ, ଯୋଉମାନେ ଆମର ସେବକ ମାନେ ଅଛନ୍ତି ତାଙ୍କର ସେବା କରିବାର ଶିଖିବାର ଅଛି, ସାଧୁମାନଙ୍କର ସେବା କରିବାର ଶିଖିବାର ଅଛି, ତାଙ୍କୁ ସମ୍ମାନ ଦେବାର ଶିଖିବାର ଅଛି। ତାହେଲେ ଆମେ ଗୋଟେ ବଡ ନେତା ଆମେ ହେଇପାରିବା। ଆମେ ଯିହୋଶୂୟ ବଡ ନେତା ହେଲେ କି ମୋଶା ବଡ ନେତା ହେଲେ? ଯିହୋଶୂୟ ବଡ ନେତା ହେଲେ। ମୋଶା ଲୋକମାନଙ୍କୁ କିଣାନ ଦେଶରେ ପହଞ୍ଚାଇ ପାରିଲେ ନାହିଁ, ମାତ୍ର କିଣାନ ଦେଶରେ ଯିହୋଶୂୟ ଲୋକମାନଙ୍କୁ ପହଞ୍ଚାଉ। ଆଜି ଆମେ ମୋଶାଙ୍କର ସେବକ ଯଦି ହେବା, ତାହେଲେ ପରମେଶ୍ୱର ଆମକୁ ଧୀରେ ଧୀରେ ଉପରକୁ ନେବେ। ଆମଠାରେ ଯୋଉମାନେ ସେବା କରୁଛନ୍ତି, ସେମାନଙ୍କର ସେବକ ଆମକୁ ହେବାର ଅଛି। ଆମ ମଣ୍ଡଳୀରେ ଅନେକ ଜଣ ବହୁତ ବଡ ବଡ ଶିକ୍ଷିତ ଲୋକ, ମାତ୍ର ସେମାନେ ନମ୍ର ସହକାରେ ଆମର ବଶୀଭୂତ ହେଇକି ରହନ୍ତି। ଏଠି ପ୍ରଥମେ ଲେଖାଗଲା ମୋଶାଙ୍କର ସେବକ, ତା ପଛେ କଣ ଲେଖାଯାଉଛି ପଢିବେ ଆପଣ। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟକୁ ଆପଣମାନେ ଆସିବେ। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟର ପଦ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। 24 ଅଧ୍ୟାୟର 19 ପଦ, ସେଠି ଲେଖାଯାଉଥିଲା ଯିହୋଶୂୟ ମୋଶାଙ୍କର ସେବକ। ଏଠି କଣ ଲେଖାଯାଉଛି 29 ପଦରେ? ଏ ସକଳ ଘଟଣା ଉତ୍ତାରେ ସଦାପ୍ରଭୁଙ୍କ ସେବକ ନୂନର ପୁତ୍ର ଯିହୋଶୂୟ 110 ବର୍ଷ ବୟସ୍କ ହୋଇ ମଲେ। ଏବେ କାହାର ସେବକ ହେଲେ? ପ୍ରଥମରେ ଦାସମାନଙ୍କର ସେବା କରିବାର ଅଛି, ତାପରେ ଯାଇକିନା ଆମେ ପ୍ରଭୁଙ୍କର ସେବକ ଆମେ ହେଇପାରିବା। ପ୍ରଥମରେ ମୋଶାଙ୍କର ସେବକ ହେଲେ, ତାପରେ ସଦାପ୍ରଭୁଙ୍କର ସେବକ ହେଲେ। ଆଜି ଏହି ପ୍ରକାର ଭାବରେ ଆମେ ସେବା କରିବାଟା ଶିଖିବାର ଅଛି। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆପଣମାନଙ୍କୁ ଧୀରେ ଧୀରେ କେତେଟା କଥା କହି ଏଇ ଅଳ୍ପ ସମୟ ଭିତରେ ମୁଁ ସାରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଆସନ୍ତୁ। ସେବକମାନଙ୍କୁ ତୁଚ୍ଛ କରିବା ଦ୍ୱାରା ଆମର ଅସୁବିଧା କଣ ହୁଏ, ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଗଣନା ପୁସ୍ତକକୁ ଟିକେ ଆସନ୍ତୁ। ଆମେ ସମସ୍ତେ ସେ ପଦକୁ ଜାଣିଛୁ, 12 ଅଧ୍ୟାୟ ଗଣନା ପୁସ୍ତକ। ଗଣନା ପୁସ୍ତକ 12 ଅଧ୍ୟାୟର 1 ପଦରୁ ପଢୁଛି।
ମୋଶା ଏକ କୁଶିଆ ସ୍ତ୍ରୀକି ବିବାହ କରିଥିଲେ। ଏଣୁ ମରିୟମ ଓ ହାରଣ ସେହି କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ।
ବହୁତ ବଢିଆ, ଯଦି ସାହାଯ୍ୟ କଲେ ବହୁତ ଭଲ।
ସେମାନେ କହିଲେ,
ସେତିକି ଥାଉ। ମୋଶା କିଏ? ବଡ ଭାଇ କି ସାନ ଭାଇ? ସାନ ଭାଇ। ବଡ କିଏ? ହାରଣ। ଭଉଣୀ ମଧ୍ୟ ମରିୟମ ମଧ୍ୟ ବଡ। ମୋଶା ବାହା ହେଲେ, କାହାକୁ ବାହା ହେଲେ? କୁଶିଆ ସ୍ତ୍ରୀ। କୁଶିଆ ସ୍ତ୍ରୀ କେମିତି ଥିବେ? କୁଶ ଦେଶ, ଆଫ୍ରିକା ଦେଶର ସ୍ତ୍ରୀ ମାନେ କେମିତି ଥିବେ? ତାଙ୍କର ଇଚ୍ଛା ହେଲା କଳାକୁ ବାହା ହେଲେ, ତମକୁ କାହିଁ ବାଧୁଛି?
କଳା ସ୍ତ୍ରୀକୁ ବାହା ହେଇଛି ଗୋରା ଲୋକ। ମତେ ବି ବେଳେ ବେଳେ କମେଣ୍ଟ କରିଦେବେ, ମୋ ଠାରୁ ମୋ ସ୍ତ୍ରୀ ଏତେ ସଫା ନାହିଁ, ମୁଁ ଟିକେ ଅଧିକ ସଫା, ଆକୁ କଣ ବୋଲି ବାହା ହେଲେ? ମୁଁ ତ ବାହା ତୋତେ କି ଯାଉଛି। ଲୋକଙ୍କର ଚିନ୍ତା, ହଁ, ମାନୁ ନାହିଁ କିଛି। ଆରେ ଆମେ ତ ମିଶିକିନା ଭଲରେ ଅଛୁ, ବଢିଆରେ ସେବା ଆମେ କରୁଛୁ। କେତେ ଜଣ ଦେଖିବେ, ଓହୋ ଭାଇ ଭଉଣୀ ପରି ବାହା ହେଇଛନ୍ତି। ଭାଇ ଭଉଣୀ ବାହା ହେବେ ନାହିଁ, ହେଲା? ହଁ, ଆରେ ପରମେଶ୍ୱର ଯାହାର ହାଡ଼କୁ ନେଇକିନା କଣ କଳା ତିଆରି କଲେ, ଗୋରା ତିଆରି କଲେ, ସେଠି ଯାଏ ଆସା ନାହିଁ। ଏଠି ଏମାନଙ୍କର ମୁଣ୍ଡ କଥା କଣ, ଇଏ ଗୋଟେ କଳା ସ୍ତ୍ରୀକୁ ବାହା ହେଇଛି, ଆମ ଘରେ ସବୁ ଆମେ ଗୋରା ଲୋକ, ଇଏ ଗୋଟେ କଳାଟା କାହିଁକି ଧରି ଆସିଛି ବୋଲି ତାଙ୍କୁ ଗାଳିରେ ଗାଳିକି। କଳା ହେବାଟା ପାପ କି? ଆଜି ପରିସ୍ଥିତି ସେମିତି। ପୁଅ ଅଙ୍ଗାର ପରି କଳା ଥିଲେ ମଧ୍ୟ ସ୍ତ୍ରୀ କେମିତି ଦରକାର?
ଗୋରା।
କି ଭୟଙ୍କର, ପୁରା ସେ ଗୋରା। ମତେ ତ କୁହନ୍ତି, ଆଜ୍ଞା ମତେ ମାର୍ବଲ ପରି ଗୋରା ଗୋଟେ ସ୍ତ୍ରୀ ଖୋଜି ଦିଅ। ମୁଁ ସବୁବେଳେ କହେ, ଲାଟ୍ରିନ୍ ପେନ୍କୁ ବାହା ହେଇଯିବ, ସେଇଟା ବହୁତ ଗୋରା ଥିବ। ଏଇଟା ଖାଲି ସଫା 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 ଏକା ଲୋକମାନଙ୍କୁ ଦରକାର ଥିବ, ଆଉ ସମସ୍ତଙ୍କୁ ସୁନ୍ଦର ଦରକାର ଥିବ। ଆର ନାକ ପେଚା ପରି ଥିବ, ମାତ୍ର ସେମିତି ଡେଙ୍ଗ ନାକ ଥିବାର ଅଛି, ସେମିତି ଝିଅକୁ ବାହା ହେବେ। ଟମାଟୋ ପରି ଗାଲ ଥିବାର ଅଛି, ତୋର ତ ଗାଲ କେମିତି ଅଛି? ହଁ, ଏମିତି ବାଛୁଛନ୍ତି, ଏମିତି ବାଛି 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 ବୟସ ଗଡ଼ିଗଲାଣି, ମାତ୍ର ବାହା ହେଇପାରୁନାହାନ୍ତି। ବିଶ୍ୱାସ ସହିତ ପିଲା ହାତ ଧରିଲେ ହେଇଯିବ, ମାତ୍ର ନାହିଁ। ବେଳେ ବେଳେ ପ୍ରଭୁଙ୍କୁ ମଧ୍ୟ ଫଟୋ ଦେଖାଉଥିବେ, ପ୍ରଭୁ ଏମିତିଟା ଗୋଟେ ତିଆରି କରିଦିଅ। ହଁ, ରୂପବତୀ ସ୍ତ୍ରୀ ଆହୁରି ଗୁଣବତୀ ସ୍ତ୍ରୀ କୋଉଟା ବାଛୁଛନ୍ତି ଏ ସମୟରେ? ସମସ୍ତଙ୍କୁ ରୂପ ଦରକାର ଅଛି, ଭୟଙ୍କର ରୂପ। ମୁଁ ଚାଲି ଯାଉଥିଲେ ମାନବାର ଅଛି ନା ବୋଲୁଥିବେ ସେମାନେ। ପ୍ରିୟମାନେ, ଏଠି ଗୋଟେ ସ୍ତ୍ରୀକୁ ବାହା କଲେ, ପ୍ରଭୁଙ୍କ ଦାସ ବାହା ହେଲେ। ଏବେ ଦେଖିବେ ଯେତିକି ପ୍ରଭୁଙ୍କ ଦାସ ମାନେ ବାହା ହେଇଥିବେ, ସେଇ ସ୍ତ୍ରୀ ମାନେ ସେମାନେ ସୁନ୍ଦର ଦେଖି ବାହା ହେଇନଥିବେ, ସେମାନଙ୍କର ବାହାର ଏପିରିଏନ୍ସଟା ମ୍ୟାଚ୍ କରୁନଥିବ। ମାତ୍ର ଦୁଇ ଜଣ ପ୍ରାର୍ଥନା ଯୋଦ୍ଧା ଥିବେ। ଆମେ ସ୍ୱାମୀ ସ୍ତ୍ରୀ ମିଶିକିନା ଫାଷ୍ଟିଂ କରିବୁ। ଆମେ ମୁଁ ଶୁକ୍ରବାର ଫାଷ୍ଟିଂ କରିବି, ଏଠି ଫାଷ୍ଟିଂ କରିନି, ଖାଇବାକୁ ଦେବେ ହେଲା। ଏଇ ଶୁକ୍ରବାର ଫାଷ୍ଟିଂ କରିନି, ନହେଲେ ଫାଷ୍ଟିଂ ତ ଆଗେ ବୋଲି କହିବେ, ଏବେ ନାହିଁ, ମୁଁ ଘରେ ଥିଲାବେଳେ। ଆମ ଶୁକ୍ରବାର ଶନିବାର ଆମେ 2 ଦିନ ଫାଷ୍ଟିଂ କରିବୁ, ତାପରେ ଆମେ ସଣ୍ଡେକୁ ଆମେ ଚର୍ଚ୍ଚକୁ ଆମେ ଯିବୁ, ଆଉ ଆମେ ବାକ୍ୟ ଆମେ ଦେବୁ। ଏଇଠି ସେ ଗୋଟେ କୁଶିଆ ସ୍ତ୍ରୀ ବାହା ହେଇଛନ୍ତି। ବାହା ହେଇଥିବାରୁ ସେମାନେ କହିବାକୁ ଲାଗିଲେ, ବିଭିନ୍ନ ପ୍ରକାର ଥଟ୍ଟା ତାମସା କରିବାକୁ ଲାଗିଲେ ପ୍ରଭୁଙ୍କ ଦାସଙ୍କୁ। କଲା ପରେ ଆଉ କଣ କହୁଛନ୍ତି ଦେଖନ୍ତୁ 2 ପଦ।
ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି?
ସେମାନେ କହିଲେ,
ସେ କି ଆମମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ।
କାହା ବିରୁଦ୍ଧରେ କଥା ହଉଛନ୍ତି?
ମୋଶାଙ୍କ।
ହଁ, ମୋଶା ତ ଆମର କିଏ? ସାନ ଭାଇ। ହଁ, ଆଗକୁ ତ କାକା କାକା ଆମେ ବୁଲିଛୁ। ଆମେ ଆଗରେ ସାନ ଭାଇ ଥିଲେ, ଏବେ ପ୍ରଭୁଙ୍କ ଦ୍ଵାରା ଅଭିଷିକ୍ତ ସେବକ ସେ ଅଟନ୍ତି। ଆମେ ସେଇ ସମ୍ମାନକୁ ଆମେ ଭୁଲିବାର ନାହିଁ। ଆମେ ଇଏ ଆମର କାକାର ପୁଅ, ଏ ଆମର ଚାଚାର ପୁଅ, ଅମକ ସମକ, ଏସବୁ ଷ୍ଟୋରି ନାହିଁ। ପ୍ରଭୁ ଲୋକଙ୍କୁ ବାଛନ୍ତି, ଯୋଉମାନଙ୍କୁ ପ୍ରଭୁ ବାଛନ୍ତି ସେମାନେ ବହୁମୂଲ୍ୟ ଲୋକ, ତାଙ୍କୁ ଆମେ ଠିକ ଭାବରେ ଆମେ ସମ୍ମାନ ଦେବାର ଅଛି, ଆମେ ସେମାନଙ୍କୁ ମର୍ଯ୍ୟାଦା ଆମେ ଦେବାକୁ ପଡିବ। ଆମେ ସେଥିପାଇଁ ଏଇଠି ସେମାନେ ପ୍ରଥମେ ତାଙ୍କ ସ୍ତ୍ରୀ ବିଷୟରେ କହୁ କହୁ ପ୍ରଭୁ କିଛି କହିଲେ ନାହିଁ, ଏଇଟା ସେମାନଙ୍କର ଫ୍ୟାମିଲି ମ୍ୟାଟର, ମୁଁ ଏ ଭିତରେ ପଶିବି ନାହିଁ। ଏବେ କଣ ହେଲା? ସ୍ପିରିଚୁଆଲ ମ୍ୟାଟର ଭିତରେ ଆସିଲା। ଏବେ ସେମାନେ କହୁଛନ୍ତି, ଆମ ପାଖରେ କଣ ବାକ୍ୟ ନାହିଁ କି? ଆମେ ପ୍ରଚାର କରି ଜାଣିନୁ କି? ତାଙ୍କୁ ଆକା ସବୁବେଳେ ଠିଆ କରୁଥିବେ କି? ଆମେ ମଧ୍ୟ ତ ବଡ ବକ୍ତା, ଆମ ନାଁ ମିଶା ବ୍ୟାନରରେ କାହିଁକି ଆସୁନାହିଁ ବୋଲା ପରେ ଥିବେ। କିଏ ଶୁଣିଲେ? ମୋଶା ଶୁଣି ନାହାନ୍ତି। ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା କହିଲେ ପରମେଶ୍ୱର ଶୁଣନ୍ତି, ଆଉ ପରମେଶ୍ୱର ତାର ବଦଲା ନେବେ, ନିହାତି ତାର ବଦଲା ନେବେ। ସେଥିପାଇଁ ଯେତେବେଳେ ଶୁଣିଲେ, ଶୁଣିଲା ପରେ ଲେଖାଯାଉଛି 3 ପଦରେ,
ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ।
ମୋଶାଙ୍କର ଚରିତ୍ର ବିଷୟରେ କାହିଁକି ଲେଖାଯାଉଛି ସେ କିଛି କହିଲେ ନାହିଁ? ମୋ ବିରୁଦ୍ଧରେ ଏ କହୁଛି, ସେ କହୁଛି, ସେ କହୁଛି, ଆମ ବିରୁଦ୍ଧରେ ବି କିଏ କହିଲେ କିଛି କହିବା କଥା ନାହିଁ।
କହିବେ କିଏ? ଲେଖାଯାଉଛି ଏଠି 4 ପଦରେ।
ଅନନ୍ତର ସଦାପ୍ରଭୁ ଅକସ୍ମାତ ମୋଶାଙ୍କୁ ଓ ହାରଣଙ୍କୁ ଓ ମରିୟମଙ୍କୁ କହିଲେ, ତୁମ୍ଭେ ତିନି ଜଣ ବାହାର ହୋଇ ସମାଗମ ତମ୍ବୁ ନିକଟକୁ ଆସ। ତହିଁରେ ସେ ତିନି ଜଣ ବାହାର ହୋଇ ଆସିଲେ।
ଆସିଲେ। ତାପରେ ପଢନ୍ତୁ।
ସେତେବେଳେ ସଦାପ୍ରଭୁ ମେଘ ସ୍ତମ୍ଭରେ ଓହ୍ଲାଇ ତମ୍ବୁ ଦ୍ୱାରରେ ଛିଡ଼ା ହୋଇ ହାରଣଙ୍କୁ ଓ ମରିୟମଙ୍କୁ ଡାକିଲେ। ତହୁଁ ସେମାନେ ଦୁହେଁ ବାହାର ହୋଇ ଆସିଲେ।
ଆସିଲେ।
ତେବେ ସେ କହିଲେ, ଆମ୍ଭର ବାକ୍ୟ ଶୁଣ।
କହିଲେ, ଆମ୍ଭର ବାକ୍ୟ ଶୁଣ।
ଯେବେ ତୁମମାନଙ୍କ ମଧ୍ୟରେ କେହି ଭବିଷ୍ୟତ ବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣଙ୍କୁ ପ୍ରକାଶ କରିବା।
ଥାଏ, କରିବା।
ଆମ୍ଭେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା।
କରିବା।
ଆମ୍ଭର ସେବକ ମୋଶା ତଦ୍ରୂପ ନୁହେଁ, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର ଅଟେ।
ବୋଲେ କି ସାକ୍ଷ୍ୟ ଦଉଛନ୍ତି! ପ୍ରଭୁ ତାଙ୍କୁ ଏତେ ସମ୍ମାନ ଦଉଛନ୍ତି, ମାତ୍ର ପରିବାର ଲୋକ ତାଙ୍କୁ ବିଲକୁଲ ସମ୍ମାନ ଦଉନାହାନ୍ତି। ଗାଁ କନ୍ୟା, ଘର କି ମୁର୍ଗୀ। ଓଡ଼ିଆ ସବୁ ଜାଣିଛ। ହଁ। ସେଇଟା ପ୍ରୋବ୍ଲେମ ଆମର। ଗାଁର ବକ୍ତାମାନଙ୍କୁ, ଗାଁର ଲୋକମାନଙ୍କୁ, ନିଜର ଲୋକମାନଙ୍କୁ ଭଲ ଲାଗିବନି। କୁହନ୍ତୁ, ସ୍ୱାମୀ ମାନଙ୍କୁ ଘରର ଖାଇବାଟା ଭଲ ଲାଗୁଛି କି ବାହାରଟା? ବାହାରଟା ଖାଇକିନା ଆସିଥିବେ, ସେ ଭାଉଜ ଘରେ ଯାଇଥିଲେ, ଚା ଦେଇଥିଲେ, କପ୍ ଚାଟି ଦେଇ ପରି ଲାଗୁଥିଲା। ତାଙ୍କ ହାତରେ ଯାଦୁ ଅଛି। ଆମେ ଯେତେ ଭଲ ଭାବରେ ବନେଇଲେ ଆମରଟା ଭଲ ଲାଗିବନି, କାହାଟା ଭଲ ଲାଗୁଥିବ? ପଡ଼ିଶା ଘର। ଆଜି ଏମିତି ଲୋକମାନେ ଅଛନ୍ତି, ନିଜର ମଣ୍ଡଳୀର, ନିଜର ଜୁମର, ନିଜ ଘରର ଲୋକମାନଙ୍କୁ ପସନ୍ଦ ଲାଗୁନଥିବ, ବାହାରର ପସନ୍ଦ ଲାଗୁଥିବ। ଏଇଟା ଏଇ ପ୍ରୋବ୍ଲେମ ଥିଲା ଏଠି। ତାଙ୍କ ଘରେ ଏତେ ବଡ ବକ୍ତା ଅଛନ୍ତି, ମାତ୍ର ସେମାନେ କଣ କରୁଛନ୍ତି? ମୋଶାଙ୍କୁ ପଚାରୁନାହାନ୍ତି, ମୋଶାଙ୍କୁ ଥଟ୍ଟା ଟାପରା କରୁଛନ୍ତି। ମୋଶାଙ୍କୁ କିଏ ପଚାରୁଛନ୍ତି? ପରମେଶ୍ୱର ପଚାରୁଛନ୍ତି। ମୋଶାଙ୍କର ଶକ୍ତି କିଏ ଦେଖିଲେ? ଫାରୋ ଦେଖିଲେ। କୁହନ୍ତୁ, ହାରଣ ବାଡ଼ି ମାରିବାରୁ କଣ ସୁପ ସମୁଦ୍ର ଦୁଇ ଭାଗ ହେଲା କି? କିଏ ବାଡ଼ି ମାରିବାରୁ ହେଲା? ସେ ବାଡ଼ି ଯଦି ହାରଣ ଆଉ ମରିୟମକୁ ପିଟି ଦେଇଥାନ୍ତେ, ସେମାନେ କେତେ ଭାଗ ହେଇଥାନ୍ତେ? ନମ୍ର ଲୋକ ବୋଲି ମାରିଲେ ନାହିଁ। ଆମ ପରି ଲୋକ ହେଲେ କୁଟୁକୁଟା ପିଟି ଦେଇଥାନ୍ତେ। ପ୍ରିୟମାନେ, ପ୍ରଭୁଙ୍କର ଦାସ ଏତେ ଶକ୍ତିଶାଳୀ, ସେ ପଥରକୁ ପାଣି ବାହାରେ ବୋଲିକିନା ବାଡ଼ି ମାରିଦେଲେ, କିଏ କଣ ବାହାରୁଛି? ପାଣି ବାହାରୁଛି। କେମିତି ଜିର୍ର ବାହାରୁଛି କି ନଦୀ ପରି ବାହାରୁଛି। ସେ କିଏ ଦେଖିଛନ୍ତି? ମୋଶା ଓ ହାରଣ ଦେଖିଛନ୍ତି। ହେଲେ ମଧ୍ୟ ସେ ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ଇଏ କି ପ୍ରଚାର କରିବ, ଇଏ କି ଲିଡ କରିବ, ଇଏ ଠିଆ ହେଲେ ବିଚାର କରିଦବ। ଏଇ ପ୍ରକାର କଥା ଗୁଡ଼ିକ ଆମେ କହିବା କଥା ନୁହେଁ। ପରସ୍ପରକୁ ଆମେ ସମ୍ମାନ ଦେବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ଦାସମାନଙ୍କୁ ଯଥାସାଧ୍ୟ ଆମେ ସମ୍ମାନ ଦେଲେ ପରମେଶ୍ୱର ମଧ୍ୟ ଆମକୁ ଆଶୀର୍ବାଦ କରିବେ। ମାତ୍ର ଏମାନେ ସେଟା ବୁଝିଲେ ନାହିଁ। ସେମାନଙ୍କ ସିଏ ଆଗ ପ୍ରଚାର କରିବେ କି ଆମେ ପ୍ରଚାର କରିବୁ, ଆମ ପାଖରେ ବାକ୍ୟ ନାହିଁ କି? ପ୍ରିୟମାନେ, ସମସ୍ତଙ୍କ ପାଖରେ ବାକ୍ୟ ଅଛି, ମାତ୍ର ଏଇ ଯୁଗର ବାକ୍ୟ କାହା ପାଖରେ ଅଛି, ଏଇ ସମୟର ବାକ୍ୟ କାହା ପାଖରେ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ସମସ୍ତ ପାଖରେ ବାଇବଲ ଅଛି, ସମସ୍ତେ ପ୍ରଚାର କରୁଛନ୍ତି, ମାତ୍ର ଯୋଉ ପ୍ରଚାର ଶୁଣିବା ଦ୍ୱାରା ଆମର ଜୀବନ ବଦଳିଲା ପରି ପ୍ରଚାର କାହା ପାଖରେ ଅଛି? ହନୋକଙ୍କ ସମୟରେ ହନୋକଙ୍କ ପାଖରେ ମେସେଜ ଥିଲା। ନୋହଙ୍କ ସମୟରେ କାହା ପାଖରେ ବାକ୍ୟ ଥିଲା? ନୋହଙ୍କ ପାଖରେ ବାକ୍ୟ ଥିଲା। ଅବ୍ରାହମଙ୍କ ସମୟରେ ବାକ୍ୟ କାହା ପାଖରେ ଥିଲା? ଅବ୍ରାହମଙ୍କ ପାଖରେ ଥିଲା। ଏଇଟା ଲୋଟ ବୁଝିଲେ ନାହିଁ। ଲୋଟ କାହାକୁ ଛାଡ଼ିଦେଲେ? ସରି, ଅବ୍ରାହମ କାହାକୁ ଛାଡ଼ିଦେଲେ? ଲୋଟ କାହାକୁ ଛାଡ଼ିଲେ? ଭଲ ପଢିଲେ ନା ଖରାପ ପଢିଲେ?
ଭଲ ପଢ଼ିଲେ।
ଭଲ ପଢିଲେ। ଯାହା ପାଖରେ ଅଭିଷେକ ଅଛି, ଅଭିଷେକ ଜୁନକୁ, ଅଭିଷେକ ଦାସକୁ ଯଦି ଆମେ ଛାଡ଼ିଦେବା, ଅଭିଷିକ୍ତ ମଣ୍ଡଳୀକୁ ଛାଡ଼ିଦେବା, ଆମେ କେମିତି ଭଲ ପଢିବା? କୁଆଡେ ପଳେଇଲେ ସେ? ସଦମ ଗମରାକୁ ଗଲେ। ସଦମ ଗମରାରେ ବଡ କୋଠା ବିଲ୍ଡିଂ ତିଆରି କରିଥିଲେ, ଅନେକ ସୁନା ଗହଣା ଗାଡି ସବୁ କିଣିଥିଲେ। କଣ ହେଲା? ସବୁ ଧ୍ୱଂସ ହେଲା। ଲୋଟନୀ ତାଙ୍କ ନାଁ ହେଲା। ଲୋଟଙ୍କ ସ୍ତ୍ରୀକୁ ଆମ ଭାଷାରେ କହିବେ, ଏବେ ମୋ ସ୍ତ୍ରୀର ନାଁ କିଏ ଜାଣିନଥିବେ ବୋଲି କହିଲେ ନିର୍ମଲନୀ ବୋଲି କହିବେ। ଲୋଟଙ୍କ ସ୍ତ୍ରୀଙ୍କ ନାଁ କଣ? ଲୋଟନୀ। ସେ ତାଙ୍କୁ ପ୍ରଭୁ କହିଲେ ପଛକୁ ଅନେଇବ ନାହିଁ। କେମିତି ଅନେଇବ ନାହିଁ କୁହ? ପଛକୁ ଟିକେ ଦେଖ ଦେଖ କରି ଲାଗୁଛି, ପଛଆଡ଼େ ନିଆଁ ପଡୁଛି, ଇଆଡ଼େ ପାଣି ହେଇଯାଉଛି। ଏ ଯୋଉ ମା ମାନଙ୍କର ଗୁଣ ଥିବ, ଯେତେ ଜିନିଷ ପୁରୁଣା ହେଲେ ଫିଙ୍ଗିବେ ନାହିଁ ସେମାନେ। ଭଲ ଗୁଣ ଗୋଟେ ସେଟା। ଯେତେ ଗନ୍ଧିଆ, ଏବେ ଫ୍ରିଜ ଆଣିଲା ପରେ ଡକୁ ଫିଙ୍ଗି ଦେବା କଥା କି ନାହିଁ? ସେ ଡକୁକୁ ମଧ୍ୟ ସାଇତି କରି ରଖିଥିବେ, ଛିଡ଼ିଥିବା ଚପଲକୁ ମଧ୍ୟ ସାଇତି କରି ରଖିଥିବେ। ଏତେ ଲୋଭ ଥିବ ସେମାନଙ୍କର ଠାରେ। ଏ ଲୋଟଙ୍କ ସ୍ତ୍ରୀଙ୍କର ଲୋଭ ଛାଡୁନାହିଁ ଆଉ। ସମସ୍ତେ ଆଗକୁ ଯାଉଛନ୍ତି, ପଛଆଡ଼େ ସେ କଣ କଲେ? ବୁଲିଦେଲେ। ବୁଲିଦେଲା ପରେ କଣ ହେଲେ? ଆମେ ପୃଥିବୀର ଲବଣ ଗଲେ ହେବ କି? ଲବଣ ସ୍ତମ୍ଭ ହେଇକିନା ସେ ରହିଗଲେ। ସେ ଆଗକୁ ଗଲେ ନା ପଛକୁ ଗଲେ? ଆଜି ଅନେକ ସେମିତି ଗୋଟେ ଜାଗାରେ ରହିଯାଇଛନ୍ତି ସେମାନେ। କାହିଁକି? ଲୋଟଙ୍କର ପରିବାର ନଷ୍ଟ ହେବା ପଛରେ କାହାର ହାତ ଅଛି? ଲୋଟଙ୍କର ନିଜର ଭୁଲ। ସେ ଯଦି ଅବ୍ରାହମଙ୍କର ଗୋଡ଼ ଧରି ରହିଥାନ୍ତେ, ଏବେ ଜୁମରେ ପ୍ରଚାର କରୁ କରୁ କାହାକୁ ବାକ୍ୟ ବାଧିଯିବ, ଡିକେ ଆଜ୍ଞା କାହାକୁ କୋଉ କୋଉ ବାଧିଯିବ। ବାଧୁଛି କି ନାଇଁ? କାହାକୁ ବାଧିବ? ଡିକେ ଆଜ୍ଞାଙ୍କ କଥା କାହାକୁ ବାଧିବ? ସେ କେତେ କୋକିଳ ସ୍ୱରରେ ଗଲା କି ଭାଷା ଗୁଡ଼ିକ ବାହାର କରୁছে, ବଢିଆ ଭାଷା ତାଙ୍କର। ହଁ, କୋଉଠୁ କୋଉ ଡିକ୍ସନାରୀରୁ ଆସୁଛି ମତେ ଏହା ଜଣା ନାହିଁ ସେଟା। ହଁ, ସ୍ପେଶାଲ ଡିକ୍ସନାରୀ ଥିବ, ମୁଁ ଗଲାବେଳେ ନେଇକିନା ଯିବି ସେଟା। ହଁ, କାହାକୁ କହୁ କହୁ ବାଧିଗଲେ ମଧ୍ୟ ଆମେ ଲୋଟ ଅବ୍ରାହମକୁ ଛାଡ଼ିଲା ପରି ଛାଡ଼ିକିନା ଯିବାର ନାହିଁ। ଯୋଉଠି ବାଧୁଛି ସେଠି ପରିବର୍ତ୍ତନର ମେସେଜ ଅଛି, ସେଠି ଲୋକମାନେ ବଦଳିବେ, ସେଠି ରହିଛି ପ୍ରିୟମାନେ। ସେଥିପାଇଁ ଲୋଟ ଛାଡ଼ିକିନା ଗଲେ, ପୁରାପୁରି ନଷ୍ଟ ହେଇଗଲେ, ଅଲଗା ଜାଗାକୁ ପଳେଇଲେ। ଆମକୁ କଣ ମଣ୍ଡଳୀ ନାହିଁ ନା ଜୁମ୍ ନାହିଁ ନା ବୋଲି କୋଉଠିକୁ ପଳେଇଲେ? ସଦମ ଗମରାକୁ ପଳେଇଲେ। ସଦମ ଗମରା ଅଗ୍ନିରେ ପୋଡ଼ିକିନା ଧ୍ୱଂସ ହେଇଗଲା। ଆମେ ସେଠି ରହିବା। ଆମେ ଏଠି ଆମେ ଦେଖୁଛୁ ଏଇ ପରିବାରର ଘଟଣା, ପରମେଶ୍ୱର ମୋଶାଙ୍କ ବିଷୟରେ କେମିତି ସାକ୍ଷ୍ୟ ଦଉଛନ୍ତି। ଏ ଫାଉଣ୍ଡେସନ ଡେରେ ଆମେ ଆମମାନଙ୍କର ଫାଉଣ୍ଡେସନ ଯେଉଁମାନେ କି ତିଆରି କରୁଛନ୍ତି, ଆମେ ସେମାନଙ୍କୁ ସମ୍ମାନ ଦେବାର ଅଛି। ଆମେ 8 ପଦ ଲେଖାଗଲା, 7 ପଦରେ, ଆମ୍ଭର ସେବକ ମୋଶା ତଦ୍ରୂପ ନୁହନ୍ତି, ଅନ୍ୟ ଦାସମାନଙ୍କ ପରି ନୁହନ୍ତି, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର। କି ପାତ୍ର? ବିଭିନ୍ନ ପ୍ରକାର ପାତ୍ର ଅଛନ୍ତି। ବିଶ୍ୱାସ ପାତ୍ର ହେବାର ଅଛି, ବିଶ୍ୱସ୍ତ ରହିବାର ଅଛି। କୋଉଠି? ସମସ୍ତ ଗୃହ ମଧ୍ୟରେ। ଟଙ୍କାଟିର ମଧ୍ୟ ସେ ହିସାବ ଦଉଥିବେ, ଟଙ୍କାଟି ମଧ୍ୟ ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରୁନଥିବେ, ସବୁର ବିଶ୍ୱାସ ଯୋଗ୍ୟ ଥିବେ। ମୋଶାଙ୍କୁ କୁହାଗଲା ତମ୍ବୁ ଏମିତି ତିଆରି କର, ସେମିତି ତିଆରି କର, ନିଜ ଇଚ୍ଛା ଅନୁସାରେ କିଛି କରିନାହାନ୍ତି। ପରମେଶ୍ୱର ଯେମିତି କହିଲେ ସେ ସେମିତି ସବୁ କରୁଥିଲେ। ସେଥିପାଇଁ କହୁଛନ୍ତି ଇଏ ଆମ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର। ତା ପଛେ କଣ ଭାଇ ପଢନ୍ତୁ।
ଆମ୍ଭେ ତାହା ସହିତ ଗୂଢ଼ ବାକ୍ୟରେ ନୁହେଁ, ମାତ୍ର ମୁଖାମୁଖି ହୋଇ ପ୍ରକାଶ୍ୟ ରୂପେ କଥା କହିବା।
କହିବା।
ଓ ସେ ସଦାପ୍ରଭୁଙ୍କର ଆକାର ଓ ଦର୍ଶନ କରିବ। ଏ ହେତୁ ତୁମ୍ଭେମାନେ ଆମ ସେବକ ବିରୁଦ୍ଧରେ, ମୋଶା ବିରୁଦ୍ଧରେ କଥା କହିବାକୁ କାହିଁକି ଭୀତ ହେଲ ନାହିଁ?
କାହିଁକି ଡରିଲ ନାହିଁ?
ଏହି ରୂପେ
ଶୁଣନ୍ତୁ, କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି। ଆଜି ବିଶ୍ୱାସୀ ମାନେ ଡରୁଛନ୍ତି? ଏଲିୟ ଯେତେବେଳେ ଗଲେ ଗୋଟେ ଗାଁକୁ, 40 ଜଣ ପିଲା ଖେଳୁଥିଲେ। ଏଲିୟକୁ ଦେଖି କଣ କହିଲେ? ଇଲିଶା। ଇଲିଶାକୁ ଦେଖି କଣ କହିଲେ? ଏରେ ଟାଙ୍ଗରା ମୁଣ୍ଡା, ଟାଙ୍ଗରା ମୁଣ୍ଡା। ଗୋଟେ ପ୍ରଭୁଙ୍କ ଦାସ ଜାଣି ଜାଣି ପାଟା ହେଇଥିବ କି? ପ୍ରଭୁ ମତେ ଟାଙ୍ଗରା ମୁଣ୍ଡା କର। ପିଲାମାନେ ଖିନ୍ତେଇଲେ। ମୋଶାଙ୍କ ପରି ଇଲିଶା ନମ୍ର ଲୋକ ନଥିଲେ। ଇଲିଶା ବହୁତ କ୍ରୋଧୀ ଲୋକ ଥିଲେ। ପ୍ରଭୁ ବୋଲି କହିବାରୁ ବଣ ଭିତରୁ କଣ ଆଇଲା? ଭାଲୁ ଆସି। କେମିତି କଥା, ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା କହିବାଟା କେତେ ବିପଦପୂର୍ଣ୍ଣ ବିଷୟ। ତାଙ୍କର ଡ୍ରେସ ଦେଖି, ତାଙ୍କର ଚେହେରା ଦେଖି, ପେଟାଟା ବେଶୀ ଖାଉଥିବ, ମୋଟୁଟା ଇଏ, ଏ କଳାଟା ଇଏ, ବିଭିନ୍ନ ପ୍ରକାର କମେଣ୍ଟସ ଗୁଡ଼ିକ କରୁଥିବେ।
ଆମେ କୋଉ ବିଷୟରେ ଆମେ ବାଛି ପାରିବା? ତାଙ୍କର ଚରିତ୍ରକୁ ନେଇ ବାଛି ପାରିବା। ମାତ୍ର ତାଙ୍କର ରୂପ, ରଙ୍ଗ, ବସା ଉଠାକୁ ନେଇକିନା ବାଛିବା କଥା ନୁହେଁ। ପ୍ରିୟମାନେ, ଏଇ ଜାଗାରେ ପ୍ରଭୁ କହୁଛନ୍ତି, ତୁମେ ଆମର ସେବକ ମୋଶାଙ୍କ ବିରୁଦ୍ଧରେ କଥା କହିବା ପାଇଁ କାହିଁକି ଭୀତ ହେଲ ନାହିଁ? କାହିଁକି ଡରିଲ ନାହିଁ? ତ ଡରବା କଥା ଥିଲା। ସେ ଆମର ସେବକ, ଆମେ ତାଙ୍କ ସହିତ ଅଛୁ। ଆମେ ତାଙ୍କୁ ବାକ୍ୟ ଦ୍ୱାରା କଥା କହୁନୁ, ଆମେ ମୁଖାମୁଖି କଥାବାର୍ତ୍ତା ହଉଛୁ। ଆମେ 40 ଦିନ 40 ରାତି ଉପବାସ କରି ପରମେଶ୍ୱରଙ୍କ ସହିତ ପାହାଡ଼ ଉପରେ କେତେ ଥର ଥିଲେ? ଦୁଇ ଥର। ଏମିତି ସେବକ ସେ ଥିଲେ। ଏଟା ହଉଛି ଆମମାନଙ୍କର ୟୁନାଇଟେଡ୍ ଓଡ଼ିଆ ପ୍ରେୟର ଫେଲୋସିପର ଫାଉଣ୍ଡେସନ ଡେ। ଆଉ ଫାଉଣ୍ଡେସନ ଡେ ର ଫାଉଣ୍ଡେସନ ଷ୍ଟୋନ ଗୁଡ଼ିକକୁ ଆମେ ସମାଦର କରିବାର ଅଛି ବୋଲି କହିଲେ ଆମେ ଆହୁରି ସୁନ୍ଦର ଭାବରେ ଆମେ ବଢିପାରିବା। ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କର ଯତ୍ନ ନେବା, ତାହେଲେ ଆମେ ଆହୁରି ଆହୁରି ଅଧିକ ଅଧିକ ଆମେ ବଢିବା। ତା ପଛେ ପରମେଶ୍ୱର ତାଙ୍କୁ କଣ କହୁଛନ୍ତି କହି ଆମେ ପ୍ରାର୍ଥନା କରିବା ପାଇଁ ଯିବା।
ଏହି ରୂପେ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ତହୁଁ ସେ ପ୍ରସ୍ଥାନ କଲେ।
ଗଲେ।
ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ ହେଲା। ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା, ହିମତୁଲ୍ୟ ଶ୍ୱେତ। ପୁଣି ହାରୋଣ ମରିୟମକୁ ଅନାନ୍ତେ, ଦେଖ, ସେ କୁଷ୍ଠଗ୍ରସ୍ତ।
କି ରୋଗ ହେଇଗଲା ଆଙ୍କୁ? କୁଷ୍ଠ ରୋଗ ହେଇଗଲା। କୁଷ୍ଠ ରୋଗ ହେଉ ହଉ ସେମାନେ କଣ ହେଲେ? ସେମାନେ ଅଲଗା ରହିବାଟା ଷ୍ଟାର୍ଟ କଲେ। କୁଷ୍ଠ ରୋଗୀମାନେ ମଣ୍ଡଳୀ ସହିତ ମିଶି ରହିବେ ନାହିଁ, ଅଲଗା ରହିଲେ। କେତେ ଦିନ? 7 ଦିନ ଅଲଗା ରହିଲେ। ମରିୟମ କାହିଁକି 7 ଦିନ ଅଲଗା ରହିଛି ବୋଲି ପଚାରିଲେ ବେଳେ କହିଲେ, ଏ ମୋଶାଙ୍କ ବିରୁଦ୍ଧରେ କଥା କହିଲା, ସେଥିପାଇଁ ତାକୁ କୁଷ୍ଠ ରୋଗ ପ୍ରଭୁ ଦେଲେ, ଅଲଗା ସେ ରହିଲା। ଦୁନିଆ ଜାଣିବାର ଅଛି, ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା କହିଲେ ପ୍ରଭୁ କି ପ୍ରକାର ଭାବରେ ଦଣ୍ଡ ଦଉଛନ୍ତି। ଆଜି ଆମର ମଣ୍ଡଳୀରେ, ଜୁମ୍ରେ, ଆମର ପରିବାର ଗୁଡ଼ିକରେ ଆମେ କଣ କରିଥାଉ? ବେଳେ ବେଳେ ଚର୍ଚ୍ଚରେ ଚର୍ଚ୍ଚ ମିଟିଂ, ଖାଇଲା ବେଳେ ବଚସା ମିଟିଂ, ସେ ଦାସ ସେମିତି, ସିଏ ସେମିତି, ଅମୁକ ସମୁକ, ସେ ଚର୍ଚ୍ଚା ଗୁଡ଼ିକ ଆମର ବନ୍ଦ କରିବାର ଅଛି। ବାକ୍ୟର ଚର୍ଚ୍ଚା ରହିବାର ଅଛି। ଉପଯୁକ୍ତ ଚର୍ଚ୍ଚା ଆମେ ଯଦି କରିବା, ତାହେଲେ ଆମମାନଙ୍କର ଭଲ। ଛାଡ଼ିଲେ ନାହିଁ ପରମେଶ୍ୱର, ଭାଇ ଭଉଣୀ ବୋଲି ଛାଡ଼ିଲେ ନାହିଁ, ବଡ଼ ଭାଇ ଭଉଣୀ ବୋଲି ଛାଡ଼ିଲେ ନାହିଁ। ସେ କହିଲେ, ଆମର ଦାସ, ତୁମର ଭାଇ ତୁମର ଭଉଣୀ ପଛରେ ପ୍ରଥମେ ମୋର ଦାସ। ତୁମେ ସମ୍ମାନ ଦେବା କଥା ଥିଲା, ତୁମେ ସମ୍ମାନ ଦେଲ ନାହିଁ, ସେଥିପାଇଁ ଭାଇ ଭଉଣୀକୁ କୁଷ୍ଠ ରୋଗ ହେଇଗଲା, ମଣ୍ଡଳୀ ଠାରୁ ଦୂରକୁ ରଖାଗଲା। ଦୁନିଆ ଜାଣିଲେ, ସବୁଆଡ଼େ ଲୋକମାନେ ଜାଣିଲେ ଯେ ଏମାନେ ମୋଶାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ କଥା କହିବାରୁ ଆଙ୍କ ଜୀବନରେ ଏହି ପ୍ରକାର ଦଣ୍ଡ। ଆଉ ସେବେଠୁ ମରିୟମ ଆଉ ହାରୋଣ କେବେ ହେଲେ ମଧ୍ୟ ମୋଶାଙ୍କ ବିରୁଦ୍ଧରେ ସେମାନେ କଥା କହିନାହାନ୍ତି। ପ୍ରିୟମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆମେ ସେମାନଙ୍କୁ ସମାଦର କରିବାର ଅଛି, ସେମାନଙ୍କର ଯତ୍ନ ନେବାର ଅଛି। ସେମାନେ ମନେକର ପଡ଼ି ଯାଉଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରି ଆମେ ତାଙ୍କୁ ତୋଳି ଧରିବାର ଅଛି। ଏଇଟା ଆମର କାମ। ପରସ୍ପରକୁ ଆମେ ସେଇ ପ୍ରକାର ଭାବେ କରିବା, କାରଣ ଏଇଟା ହଉଛି ମଣ୍ଡଳୀ ପ୍ରତିଷ୍ଠା ଦିବସ ବା ଏଇଟା ଆମମାନଙ୍କର ଜୁମ୍ର ପ୍ରତିଷ୍ଠା ଦିବସ। ସେଥିପାଇଁ ଆମମାନଙ୍କର ପ୍ରସଙ୍ଗ ଠାରୁ ମୁଁ ଅଳ୍ପ ସମୟ ଦୂରକୁ ଯାଇ ଆପଣଙ୍କୁ ଆପଣମାନଙ୍କ ଭିତରେ ଗୋଟେ ୟୁନିଟି ଥିବ, ଏକତା ଥିବ, ପରସ୍ପରକୁ ଦେଖିଲେ ସମ୍ମାନ ଦେବେ ଆଉ ଆଗକୁ ବଢିବେ, ସେଥିପାଇଁ ଛୋଟିଆ ସନ୍ଦେଶଟା ମୁଁ ଆପଣମାନଙ୍କୁ ଦେବି। ଆଉ ଆମମାନଙ୍କର ଖାଇବା ପରେ ମୁଁ ଆପଣଙ୍କର ପ୍ରସଙ୍ଗ ଅନୁସାରେ ଆଉ ଗୋଟିଏ ସନ୍ଦେଶ ଦେବି। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ୟୁନାଇଟେଡ୍ ଓଡ଼ିଆ ପ୍ରେୟର ଫେଲୋସିପ ର ଏ ଯୋଉ ଦ୍ୱିତୀୟ ବର୍ଷ ହେବା ପାଇଁ ତୁମେ ଦେଲ, ଏହି ପ୍ରତିଷ୍ଠା ଦିବସରେ ତୁମେ ଏହି ଜୁମ୍ର କର୍ଣ୍ଣର ଷ୍ଟୋନ ଅଟ, କୋଣର ପ୍ରଧାନ ପ୍ରସ୍ତର ଅଟ। ଆଉ ତା ସହିତ ତୁମ ଯୋଉ ଦାସମାନେ, ଦାସୀମାନେ ପ୍ରଭୁ ଏଠିର ପଥର ଅଟନ୍ତି, ଜୀବନ୍ତ ପଥର ଅଟନ୍ତି। ପ୍ରଭୁ, ତୁମେ ସେମାନଙ୍କର ଯତ୍ନ ନିଅ, ସେମାନଙ୍କୁ ଆହୁରି ଶକ୍ତି ଦିଅ, ଆହୁରି ସାମର୍ଥ୍ୟ ଦିଅ। ସେମାନଙ୍କ ସେବା ଦ୍ୱାରା ଯେଉଁମାନେ ଅନେକ ଲୋକ ପରିବର୍ତ୍ତନ ହେଉଛନ୍ତି, ଆଶୀର୍ବାଦ ପାଉଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ସମ୍ମାନ ଦେବେ।
ପଡ଼ିଯିବା ସମୟରେ, କିଛି ମିଷ୍ଟେକ୍ ହେବା ସମୟରେ ସେମାନେ କୌଣସି ପ୍ରକାର ବଚସା ନ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ପ୍ରାର୍ଥନା ସହିତ ସେମାନଙ୍କୁ ଯତ୍ନ ନେବେ। ଦୟାକରି ସାହାଯ୍ୟ କର ପ୍ରଭୁ। ଏହି ଗ୍ରୁପକୁ ତୁମେ ଆହୁରି ପ୍ରଭୁ ୟୁନାଇଟେଡ କର ନା, ଯେ ପ୍ରକାର ୟୁନାଇଟେଡ ଏକତା, ସେଇ ପ୍ରକାର ଏକତାରେ ବାନ୍ଧି ତୁମେ ରଖ। ସେମାନଙ୍କ ମଧ୍ୟରେ ଫାଟ ତିଆରି କରୁଥିବା ସମସ୍ତ ପ୍ରକାର ବିଷୟକୁ ମୁଁ ଯୀଶୁଙ୍କ ନାମରେ ବାହାର କରୁଛି। ପ୍ରଭୁ, ସେମାନଙ୍କ ମଧ୍ୟରେ ୟୁନିଟି ଦିଅ। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନେ ଯେତେବେଳେ ଆଗକୁ ବଢିବେ, ସମସ୍ତେ ପ୍ରଭୁ ଏକ ଶରୀର ପରି ଆଗକୁ ବଢି ପାରିବେ। ଯୋଉ ଯୋଉ ବିଷୟ ଗୁଡ଼ିକ ମନମାଳିନ୍ୟ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆଣୁଛି, ସେ ସବୁ ଗୁଡ଼ିକକୁ ଆମେ ଯୀଶୁଙ୍କ ନାମରେ ବାହାର କରୁଛୁ। ତ ଆଗମନ ପର୍ଯ୍ୟନ୍ତ ଏକ ଶରୀର, ଏକ ଆତ୍ମା ହେଇ ପ୍ରଭୁ, ଏକ ମନ ହେଇ ସେମାନେ ପ୍ରଭୁ ତୁମ ରାଜ୍ୟର କାର୍ଯ୍ୟରେ ଆଗକୁ ବଢି ପାରିବେ, ଅନୁଗ୍ରହ ପ୍ରଦାନ କର। ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ଏହି ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପର ପ୍ରତ୍ୟେକ ସଦସ୍ୟ ନିମନ୍ତେ, ତୁମ ଦାସମାନଙ୍କ ନିମନ୍ତେ ପ୍ରଭୁ, ବିହାଇଣ୍ଡ the screen ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବା ତୁମ ଦାସ ଦାସୀମାନଙ୍କ ନିମନ୍ତେ। ପ୍ରଭୁ, ତୁମ ସେବାରେ ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କ ପରିଶ୍ରମ ନିଷ୍ଫଳ ନାହିଁ ତୁମେ କହିଛ। ଆଉ ପ୍ରଭୁ, ଏହି ଜୁମ୍ ସେବା କାର୍ଯ୍ୟ ଆହୁରି ଯୀଶୁଙ୍କ ନାମରେ ଅଧିକ ବଢିଯାଉ, ଅଧିକ ଆତ୍ମିକ ହେଉ। ଏହି ସେବା କାର୍ଯ୍ୟ ଦ୍ୱାରା ଆହୁରି ଅନେକ ଲୋକ ପ୍ରଭୁ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ, ଆମେ ପ୍ରାର୍ଥନା କରୁଛୁ। ତୁମର ଆଗମନ ଯଦି ହେବ ନାହିଁ, ଆମମାନେ ପ୍ରଭୁ ତୃତୀୟ ଆନିଭର୍ସରୀକୁ ଆମେ ସେଲିବ୍ରେଟ କରିବୁ। ସେତେବେଳେ ପ୍ରଭୁ ଏତିକି ଲୋକ ନଥିବୁ, ଆର ଦୁଇ ଗୁଣ ଲୋକ ଆମେ ହେଇଥିବୁ। ଦୟାକରି ଆମକୁ ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଓକେ, ସମସ୍ତଙ୍କୁ ନମସ୍କାର। Praise the Lord. Thank you. God.